Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଏମ୍ଆଇଏଲ୍ର କିଛି MCQ, ଯେଉଁଟା ପିଲି ସମ୍ପଲ ପର୍ପସ୍ରୁ ତୁମମାନଙ୍କ ପାଇଁ ନେଇ ଆସିଛି। ଯେ ଅନ୍ୟ ଯେଉଁ MCQ ଆମେ ଆଲୋଚନା କରିଥିଲେ, ସେଇଟା ବହିରୁ କ'ଣ କରିଥିଲେ ପିଲି, ଆଲୋଚନା କରିଥିଲେ ଗଳ୍ପର। ଏଇଟା ମଧ୍ୟ ଗଳ୍ପର ଆମେ ଆଣିଛେ, କିନ୍ତୁ ବହିରେ ଯାହା ବି କୋଶ୍ଚିନ୍ ଥିଲା ଆମେ ଆଲୋଚନା କରିଦେଇଛେ। ଏଠି କ'ଣ କରିବା, ଗୋଟେ ଏବିସିର ଯେଉଁ ସମ୍ପଲ ପେପର୍ସ ଅଛି, ଯେଉଁଟା ଆମେ ଗଦ୍ୟ କରିଥିଲେ, ପଦ୍ୟ କରିଥିଲେ, ସେମିତି ଗଳ୍ପର ମଧ୍ୟ ଏବିସିର ସାମ୍ପଲ୍ ପେପର୍ସରେ ଅଛି। ସେ MCQ କ'ଣ କରିବା, ଏ ଭିଡ଼ିଓରେ ଆମେ କ'ଣ କରିବା, ଆଲୋଚନା କରିବା, ଯେଉଁଟା ତୃତୀୟ ଏକକର ଅଛି, ଯେଉଁଟା ଗଳ୍ପ। କ'ଣ ଅଛି ତୃତୀୟ ଏକକରେ? କ'ଣ ଅଛି ପିଲି? ଗଳ୍ପ। ହେଲେ କ'ଣ କ'ଣ ଦେଖିବା ଯେ ତୃତୀୟ ଏକକରେ କ'ଣ କ'ଣ ଅଛି ଦେଖିବା। ଗଳ୍ପ କ'ଣ କ'ଣ? ଚାରୋଟି ଗଳ୍ପ ଅଛି। ସେ କ'ଣ ପିଲି? ସଭ୍ୟ ଜମିଦାର, ଲେଖକ କିଏ ହେଉଛନ୍ତି? ଫକୀରମୋହନ ସେନାପତି। ତାପରେ ଆସିଲା ପତାକା ଉତ୍ତୋଳନ, ଲେଖକ କିଏ ହେଉଛନ୍ତି? ସୁରେନ୍ଦ୍ର ମହାନ୍ତି। ତାପରେ ଆସିଲା ରୂପନାରାୟଣ ସାହା, ଲେଖକ କିଏ ହେଉଛନ୍ତି? ଅଖିଳ ମୋହନ ପଟ୍ଟନାୟକ। ଆକାଶ କଇଁଚ କ'ଣ? ମନୋଜ ଦାସ। ଏଇ ଚାରିଟା ଗଳ୍ପର ଯାହା ବି MCQ question ଅଛି, ଆମେ ଆଲୋଚନା କରିବା। ଚାଲ, ପ୍ରଥମେ କ'ଣ କରିବା ଆମେ ଯେ ସଭ୍ୟ ଜମିଦାରର MCQ କ'ଣ କରିବା, ଆଲୋଚନା କରିବା। ସମ୍ପଲ ପେପର୍ସ ପେଲେ ସମ୍ପଲ ପେପର୍ସରେ ଟିକେ ଅଧିକ କୋଶ୍ଚିନ୍ ଦେଇଥାଏ, ସେଇଥିପାଇଁ ମୁଁ ସମ୍ପଲ ପେପର୍ସଟାକୁ ଆଣିଛି। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ଲେଟ୍ ହେଲା ଭିଡ଼ିଓଟା ପକାଇବାକୁ। ଚେଷ୍ଟା କରୁଛି ଆଜିର MCQ ତୁମମାନଙ୍କ ପାଇଁ ଲାଷ୍ଟ। ତାପରେ ଆଜିର MCQ ସରିଲା ପରେ ମୁଁ ଆର୍ଟ୍ସର ଯାହା କିଛି ଅଛି, ହିଷ୍ଟୋରୀ ହଉ, ପଲିଟି ହଉ, ଇକୋନୋମିକ୍ସ ହଉ, ଇଂଲିଶ ହଉ, ଯାହା ବି ଅଛି, ତାକୁ ମୁଁ ମାନେ ଏକ୍ଜାମ୍ ପାଇଁ କେମିତି ତୁମେ ପ୍ରସ୍ତୁତ ହେଇଛ ଆଉ ଏ ସମୟରେ କେମିତି ପ୍ରସ୍ତୁତ ହେବ, ସେ ପ୍ରକାର ପ୍ଲାନିଂ ମଧ୍ୟ ତୁମମାନଙ୍କୁ ଭିଡ଼ିଓରେ ମୁଁ ଦେଇଦେବି। ତୁମମାନେ ପଢ଼ିବ, ସେମିତି ମଧ୍ୟ ହେଇଯିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ନା ପାଠଟା, ଗଳ୍ପଟି ସଭ୍ୟ ଜମିଦାର। କ'ଣ? ସଭ୍ୟ ଜମିଦାର। ଲେଖକ କ'ଣ କହିଲି? ଫକୀରମୋହନ ସେନାପତି। ଲେଖକ ନାଁ କ'ଣ କହିଲି? ଫକୀରମୋହନ ସେନାପତି। ଦେଖ ଯେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? କ'ଣ କହିଛି? ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଅଖିଳ ମୋହନ ପଟ୍ଟନାୟକ, ଫକୀରମୋହନ ସେନାପତି। ଆନ୍ସର୍ କ'ଣ ହେବ? ଫକୀରମୋହନ ସେନାପତି ହେବ। କ'ଣ ଆନ୍ସର୍? ଆରାମସେ ପିଲେ, ନୋ ଟେନସନ୍। ଥରେ ଭିଡ଼ିଓଟାକୁ ଦେଖିକି ପଳେଇ ଯାଅ, ତୁମେ ଆରାମସେ 15 15 ଆଟେଣ୍ଡ କରିଦେବ। ଗ୍ରାମାରରେ 15 ଦେବ, ଦେବ ନା ନାହିଁ? ଦେବ। ତାହେଲେ 15 15 କି କେତେ ଦେବ? 21 ମାର୍କ ଦେବ। ସବୁ ମିକ୍ସ ତୁମେ ଆଟେଣ୍ଡ କରିଦେବ। କଲିକତା ବଡ଼ ବଜାରର ଗଦିଆନ ମହାଜନ କିଏ? 2 ନମ୍ବର, କଲିକତା ବଡ଼ ବଜାରର ଗଦିଆନ ମହାଜନ କିଏ? ବଳରାମ ବଳ, ଗୋପାଳ ବଳ, ଜୀବନ ବଳ, ଶ୍ୟାମ ବଳ। କ'ଣ ହେବ ପିଲି? ମନେ ରଖିବ, ବଳରାମ ବଳ। କ'ଣ ହେଲା? ବଳରାମ ବଳ। ତାପରେ ଆସିଲା କ'ଣ ଯେ 3 ନମ୍ବର କ'ଣ ଅଛି? ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ? ଉତ୍କଳରେ କଲିକତି ଧୂଆଁପତ୍ର ନାମ କ'ଣ? ବଡ଼ ବଜାରର ଧୂଆଁପତ୍ର, ବଙ୍ଗ ଧୂଆଁପତ୍ର, ବାଲେଶ୍ୱରୀ ଧୂଆଁପତ୍ର, କଲିକତି ଧୂଆଁପତ୍ର। ଆନ୍ସର୍ ହେବ କ'ଣ ପିଲି ଯେ ବାଲେଶ୍ୱରୀ ଧୂଆଁପତ୍ର। କ'ଣ ହେବ? ବାଲେଶ୍ୱରୀ ଧୂଆଁପତ୍ର। ତାପରେ ଆସିଲା କ'ଣ? ମହାଜନ ବଳରାମ ବଳଙ୍କ ନିଜ ଘର କେଉଁ ଅଞ୍ଚଳରେ? ମହାଜନ ବଳରାମ ବଳଙ୍କ ନିଜ ଘର କେଉଁ ଅଞ୍ଚଳରେ? ଭଦ୍ରକ ନା ଯାଜପୁର ନା ବାଲେଶ୍ୱର ନା କେନ୍ଦୁଝର? କ'ଣ ହେବ? ମନେ ରଖିବ ପିଲି, ଯାଜପୁର। କ'ଣ ହେବ? ଯାଜପୁର। ଗାଁରୁ ମହାଜନ କାହାକୁ ସାଥିରେ କଲିକତା ନେଇଯାଇଥିଲେ? 5 ନମ୍ବର ପିଲି, ଗାଁରୁ ମହାଜନ କାହାକୁ ସାଥିରେ କଲିକତା ନେଇଯାଇଥିଲେ? ଶ୍ୟାମବନ୍ଧୁ ନା ରାମମୋହନ ନା ଗୋପାଳ ନା ଦୋଳଗୋବିନ୍ଦ? କ'ଣ ହେବ? ଗୋପାଳ ହେବ ଆନ୍ସର୍। କ'ଣ ହେବ? ଗୋପାଳ। ସୌଦାଗର ପାଖରୁ ମହାଜନ କ'ଣ କିଣିଥିଲେ? ସୌଦାଗର ପାଖରୁ ମହାଜନ କ'ଣ କିଣିଥିଲେ? ଆକବରୀ ମୋହର ନା ଧୂଆଁପତ୍ର ନା ସୁନା ମୋହର ନା ରୂପା ମୋହର? କ'ଣ ହେବ? ଆକବରୀ ମୋହର। କ'ଣ? ଆକବରୀ ମୋହର। ଶନିବାର ଦିନ କେଉଁ ସଭାରେ ଅଧିବେଶନ ହୋଇଥାଏ? ପୁଣି ଆଉଥରେ ବୋଲି, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ ନା ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ନା ନାରୀ ସଶକ୍ତିକରଣୀ ନା କୁସଂସ୍କାର ବିମର୍ଦ୍ଦିନୀ? କ'ଣ ହେବ ଯେ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଆନ୍ସର୍ କ'ଣ ହେବ? ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ହେବ ଆନ୍ସର୍। ତାପରେ ଆସିଲା କ'ଣ? 8 ନମ୍ବର କ'ଣ ଦେଇଛି ଦେଖିବା। କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ସବାଇ ଘାସ ନା ଧୂଆଁପତ୍ର ନା ଧୂଆଁ ପତ୍ର ନା ହଳଦୀ ପତ୍ର ନା ତେଜପତ୍ର? କ'ଣ ହେବ ପିଲେ? ଆନ୍ସର୍ ମନେ ରଖିବ କ'ଣ? ଧୂଆଁ ପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁ ପତ୍ର କ'ଣ ଥିଲା? ପ୍ରଧାନ ଥିଲା। ତାପରେ 9 ନମ୍ବର କ'ଣ ଦେଇଛି ଦେଖିବା। ମହାଜନ ଜଣେ ସୌଦାଗରଙ୍କ ପାଖରୁ କେତୋଟି ଆକବରୀ ମୋହର କିଣିଥିଲେ? ମହାଜନ ଜଣେ ସୌଦାଗରଙ୍କ ପାଖରୁ କେତୋଟି ଆକବରୀ ମୋହର କିଣିଥିଲେ? 5ଟି ନା 10ଟି ନା 2ଟି ନା 100ଟି? କ'ଣ ହେବ? 5ଟି। କ'ଣ ହେବ ପିଲେ? 5ଟି। 10 ନମ୍ବର କ'ଣ ଦେଇଛି ଦେଖିବା। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି ନା ମୁଖପାତ୍ର ନା ଭାଗ୍ୟ ନିୟନ୍ତା ନା ଦଣ୍ଡିଦାର? କ'ଣ ହେବ ପିଲେ? ଦଣ୍ଡିଦାର ହେବ। କ'ଣ ଆନ୍ସର୍? କ'ଣ ହେବ? ଦଣ୍ଡିଦାର। ତାପରେ 11 ନମ୍ବର କ'ଣ ଦେଇଛି ଦେଖିବା। ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗର ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ପୁଣି ଏଥିରେ କ୍ୱେଶ୍ଚନ୍ ରିକାଲ୍ କରିଦେଉଛି। ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗର ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ଲକ୍ଷ୍ମୀ ନାରାୟଣ ନା ଲକ୍ଷ୍ମୀ ନୃସିଂହ ନା ରାଧାକୃଷ୍ଣ ନା ସୀତାରାମ? କ'ଣ ହେବ ପିଲେ? ମନେ ରଖିବ ରାଧାକୃଷ୍ଣ। କ'ଣ ହେବ? ରାଧାକୃଷ୍ଣ। ତାପରେ ଆସିଲା କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ଦେଇଛି ଦେଖ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ପଣି ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ପଣି ଅଂଶୀଦାର ଥିଲେ? 4 ପଣି ନା 8 ପଣି ନା 2 ପଣି ନା 6 ପଣି? କ'ଣ ହେବ ପିଲେ? ମନେ ରଖିବ 4 ପଣି। କ'ଣ ହେବ? 4 ପଣି। ତାପରେ ଆସିଲା କ'ଣ? ଦେବୀ ଓଝା କିଏ? ଦେବୀ ଓଝା କିଏ? 13 ନମ୍ବର, ଦେବୀ ଓଝା କିଏ ଦେଖିବା। ସରପଞ୍ଚ ନା ୱାର୍ଡ଼ ମେମ୍ବର ନା ଅବଧାନ ନା ଦୋକାନୀ? କ'ଣ ହେବ ପିଲେ? କ'ଣ ହେବ? ଅବଧାନ। କ'ଣ ହେବ? ଅବଧାନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି 14 ନମ୍ବର। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର ନା ସୋମବାର ନା ମଙ୍ଗଳବାର ନା ଗୁରୁବାର? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଆନ୍ସର୍ ହେବ ପିଲେ, ମନେ ରଖିବ ମଙ୍ଗଳବାର। କ'ଣ କହିଲି? ମଙ୍ଗଳବାର। ମା ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲିର ନାମ କ'ଣ ଥିଲା? ମା ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲିର ନାମ କ'ଣ ଥିଲା? ରେବି, ସପନୀ, ରାଧି, ପଦି। କ'ଣ ହେବ? ରାଧି। କ'ଣ ହେବ? ରାଧି ହେବ ଆନ୍ସର୍। ମାନେ ମା ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲି କିଏ ଥିଲେ? ରାଧି ଥିଲେ। ତାପରେ ଆସିଲା କ'ଣ 16 ନମ୍ବର ଦେଖିବା। କୁମ୍ଭୀର କ'ଣ ଖୋଜେ? କୁମ୍ଭୀର କ'ଣ ଖୋଜେ? ଭଲ ମାଛ ନା ଲୁଣି ପାଣି ନା ଗୋଳିଆ ପାଣି ନା ଶୁଖିଲା ପଠା? କ'ଣ ହେବ ପିଲେ? ମନେ ରଖିବ ଗୋଳିଆ ପାଣି। କ'ଣ ହେବ? ଗୋଳିଆ ପାଣି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 17 ନମ୍ବର ଦେଇଛି ଯେ କେଉଁ ଘଟଣା ଗୋପାଳର ଭାଗ୍ୟ ବଦଳାଇ ଦେଲା? କେଉଁ ଘଟଣା ଗୋପାଳର ଭାଗ୍ୟ ବଦଳାଇ ଦେଲା? ଗାଁରୁ କଲିକତା ଆସିବା, ବାବୁ ବଳରାମଙ୍କ ଗଦିରେ ରହିବା, ମିଳୁନଥିବା ଆକବରୀ ମୋହର ପଟଳା ଆଣି ବାବୁ ବଳରାମଙ୍କୁ ଦେବା, ରୋଷେଇଆର ଅନୁପସ୍ଥିତିରେ ବାବୁଙ୍କୁ ଭଲ ରୋଷେଇ କରିଦେବା। ବୋଲେ କ'ଣ ହେବ ଯେ ମିଳୁନଥିବା ଆକବରୀ ମୋହର ପଟଳା ଆଣି ବାବୁ ବଳରାମଙ୍କୁ ଦେବାଟା, ସେଇଟା କ'ଣ ହେଇଥିଲା? ଭାଗ୍ୟ ବଦଳାଇ ଦେଇଥିଲା ବୋଲି କହୁଛି। 3 ନମ୍ବର ହେବ, 3 ନମ୍ବର ଅପସନ୍ ହେବ କ'ଣ ଆନ୍ସର୍। ତାପରେ ଆସିଲା 18 ନମ୍ବର ଦେଖ। କାହାକୁ ନ ଧରି ଲୋକେ ଧୂଆଁ ପତ୍ର କିଣିବାକୁ ଭରସନ୍ତି ନାହିଁ? କାହାକୁ ନ ଧରି ଲୋକେ ଧୂଆଁ ପତ୍ର କିଣିବାକୁ ଭରସନ୍ତି ନାହିଁ? ବେପାରୀ ନା ଖାଉଟି ନା ଚିହ୍ନରା ଦଣ୍ଡିଦାର ନା ମହାଜନ? କ'ଣ ହେବ ପିଲେ? ଚିହ୍ନରା ଦଣ୍ଡିଦାର। କ'ଣ ହେବ? ଚିହ୍ନରା ଦଣ୍ଡିଦାର। ତାପରେ ଆସିଲା 19 ନମ୍ବର କ'ଣ ଦେଇଛି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ଓଡ଼ିଆ ନା ବଙ୍ଗାଳୀ ନା ବିହାରୀ ନା କାଶୀ? କ'ଣ ହେବ? କ'ଣ ହେବ ପିଲେ? ବାବୁ ବଳରାମ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି ପିଲେ? ଆନ୍ସର୍ ହେବ ଓଡ଼ିଆ। କ'ଣ ହେବ? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଇଥାନ୍ତି। ତାପରେ ଆସିଲା 20 ନମ୍ବର କ'ଣ ଦେଇଛି? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା?
ବସନ୍ତ ନା ଯକ୍ଷ୍ମା ନା ସନ୍ନିପାତ ନା ଝାଡ଼ାବାନ୍ତି? କ'ଣ ହେବ ପିଲେ? ଯେ ମନେ ରଖିବ ସନ୍ନିପାତ। କ'ଣ ହେବ? ସନ୍ନିପାତ। 21 ନମ୍ବର କ'ଣ ଦେଇଛି ଦେଖିବା। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ତେବେ କ'ଣ? ଦେଖ, କୋଶ୍ଚିନ୍ କ'ଣ ଦେଇଛି। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ତେବେ କ'ଣ? ଅତି ପାଖ ମଣିଷ, ରୋଷେଇ ମ୍ୟାନେଜର, ବ୍ୟବସାୟୀ ଭାଗିଦାର, ଲାଭରେ ଚାରିପଣି ଅଂଶୀଦାର। କ'ଣ ହେବ ପିଲେ? ଲାଭରେ ଚାରିପଣି ଅଂଶୀଦାର ହେବ କ'ଣ ଆନ୍ସର୍। ତାପରେ ଦେଖିବା 22 ନମ୍ବର କ'ଣ ଦେଇଛି। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତାର ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତାର ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ ନା, ବ୍ୟବସାୟ କଲେ ନା, ଚାକିରି କଲେ ନା, ନା ବେକାର ହୋଇଗଲେ? କ'ଣ ହେବ? ମନେ ରଖିବ ବୋଲି ଆନ୍ସର୍ ହେବ ଚାକିରି କଲେ। କ'ଣ ହେବ? ଚାକିରି କଲେ ହେବ ଆନ୍ସର୍। ତାପରେ ଦେଖିବା 23 ନମ୍ବର। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା ନା, ସ୍କୁଲ ନା, ଗାଁ ନା, ଜମିଦାରୀ? କ'ଣ ହେବ? କ'ଣ ହେବ ପିଲେ? ସଭା ହେବ ନା, ନା ସ୍କୁଲ ହେବ ନା, ନା ଗାଁ ହେବ ନା, ନା ଜମିଦାର? ଆନ୍ସର୍ ହେବ କ'ଣ? ସଭା। କ'ଣ ହେବ? ସଭା। ତାପରେ ଦେଖିବା 24 ନମ୍ବର କ'ଣ ଦେଇଛି ଦେଖିବା। ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମସ୍ତା ନା, ଛାମୁକରଣ ନା, ସେଠ ପାଞ୍ଜିଆ ନା, ନା ଗଦି ସରକାର? କ'ଣ ହେବ ପିଲେ? ସେଠ ପାଞ୍ଜିଆ। କ'ଣ ହେବ? ସେଠ ପାଞ୍ଜିଆ ହେବ ଆନ୍ସର୍। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର ନା, ମାନପୁର ନା, ନରଣପୁର ନା, ନା ଶ୍ୟାମପୁର? କ'ଣ ହେବ? ଶ୍ୟାମପୁର ହେବ ଆନ୍ସର୍। ତାପରେ ଆସିଲା କ'ଣ 26 ନମ୍ବର କ'ଣ ଦେଇଛି ଦେଖିବା। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର ନା, ଶିକ୍ଷିତ ସମାଜସେବୀ ନା, ଶିକ୍ଷିତ ସମାଜ ସଂସ୍କାରକ ନା, ଶିକ୍ଷିତ କୁସଂସ୍କାରକ ବର୍ଜିତ? କ'ଣ ହେବ? ଶିକ୍ଷିତ କୁସଂସ୍କାର ବର୍ଜିତ ହେବ ଆନ୍ସର୍। କ'ଣ କହିଲି? ଶିକ୍ଷିତ କୁସଂସ୍କାର ବର୍ଜିତ ହେବ ଆନ୍ସର୍। ତାପରେ ଦେଖିବା କ'ଣ ଯେ 27 ନମ୍ବର କ'ଣ ଦେଇଛି। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। କ'ଣ ହେବ ପିଲେ? ମନେ ରଖିବ, ଦିନ ଆଲୁଅ ହେବ ଆନ୍ସର୍। କ'ଣ ହେବ? ଦିନ ଆଲୁଅ। ତାପରେ ଦେଖିବା 28 ନମ୍ବର କ'ଣ ଦେଇଛି। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ପୁଣି ଥରେ ରିକାଲ କରିଦେଉଛି କ୍ୱେଶ୍ଚିନ୍। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଳ୍ପିକ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ଗଙ୍ଗାଧର ମହାନ୍ତି। କ'ଣ ହେବ ବୋଲି ମନେ ରଖିବ, ହରିବୋଲ ପଟ୍ଟନାୟକ ହେବ ଆନ୍ସର୍। କ'ଣ ହେବ? ହରିବୋଲ ପଟ୍ଟନାୟକ। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? କପାଳିଆ ଲୋକକୁ କ'ଣ ମିଳିଥାଏ? ଆକବରୀ ମୋହର ନା, ଗଦି ନା, ଗଡ଼ି ନା, ନା ସାଥୀ? କ'ଣ ମିଳିଥାଏ? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ। ଆକବରୀ କ'ଣ ମିଳିଥାଏ? ମୋହର ମିଳିଥାଏ। ତାପରେ ଆସିଲା କ'ଣ 30 ନମ୍ବର କ'ଣ ଦେଇଛି ଦେଖିବା। କନ୍ୟା ପିତା ମକରା ମଳିକ ଆସାମର ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। କ'ଣ ହେବ ପିଲେ? ମନେ ରଖିବ, ଖାନସମା। କ'ଣ ହେବ? ଖାନସମା। ତାପରେ ଆସିଲା 31 ନମ୍ବର କ'ଣ? ସାଆନ୍ତାଣୀଙ୍କର ବିଶ୍ୱାସ ପଇଲି କିଏ? ସାଆନ୍ତାଣୀଙ୍କ ବିଶ୍ୱାସ ପଇଲି କିଏ? ଫୁଲ ନା, କନି ନା, ରାଧି ନା, ପଦି? କ'ଣ ହେବ ପିଲେ? ମନେ ରଖିବ, ରାଧି। କିଏ? ରାଧି। ସାଆନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ ଥିଲେ? ରାଧି ଥିଲେ।
କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ପୁଣି କୋଶ୍ଚିନ୍ ପିଲେ ରିପିଟ୍ କରୁଛି, ତଥାପି ଚାନ୍ସ ମାରିଦିଅ ହେଲା। କ'ଣ କହିଲି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି ନା କାଦୁଆ ପାଣି ନା ଗୋଳିଆ ପାଣି ନା ପଙ୍କୁଆ ପାଣି? କ'ଣ ହେବ? ମନେ ରଖିବ ପିଲେ, ଗୋଳିଆ ପାଣି କହିଥିଲି ସେତେବେଳେ ହେଲା। ତାପରେ 33 କ'ଣ ଦେଇଛି? 33 ନମ୍ବର, ମା ସାନ୍ତାଣୀ କେଉଁ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ମା ସାନ୍ତାଣୀ କେଉଁ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ? କଟକଟ ନା ମଡ଼ମଡ଼ ନା ଠକ୍ ଠକ୍ ନା ଧଡ଼ ଧଡ଼? କ'ଣ ହେବ ପିଲେ? ଆନ୍ସର୍ ହେବ ଠକ୍ ଠକ୍। କ'ଣ ହେବ? ଠକ୍ ଠକ୍। ତାପରେ 34 କ'ଣ ଦେଇଛି ଦେଖିବା। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ବାବୁ ବଳରାମ ନା ମହରିର ନା ଗୁମସ୍ତା ନା ମ୍ୟାନେଜର? କ'ଣ ହେବ? ମନେ ରଖିବ ପିଲେ, ଗୁମସ୍ତା। କ'ଣ ହେବ? ଗୁମସ୍ତା। ତାପରେ 35 କ'ଣ ଦେଇଛି? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର ନା ଯାଜପୁର ନା କେନ୍ଦ୍ରାପଡ଼ା ନା କେନ୍ଦୁଝର? କ'ଣ ହେବ ପିଲେ? ମନେ ରଖିବ, ଆନ୍ସର୍ ହେବ ଯାଜପୁର। କ'ଣ ହେବ? ଯାଜପୁର ହେବ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 36 ନମ୍ବର ଦେଖିବା। ଦେଖ, ଦେଇଛି 36 ନମ୍ବର, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ପୁଣି କ୍ୱେଶ୍ଚିନ୍ ରିପିଟ୍ କରିଛି ଦେଖ। ମହାଜନ ବଳରାମ ଜଣେ ସୌଦାଗର ଠାରୁ କ'ଣ ମୋହର କିଣିଥିଲେ? କେଉଁ ମୋହର କିଣିଥିଲେ? କାବୁଲି ନା ଆକବରୀ ନା ବର୍ଦ୍ଧମାନୀ ନା ଶାହାଜାନୀ? କ'ଣ ହେବ? ମନେ ରଖିବ ପିଲେ, ଆକବରୀ। କ'ଣ ହେବ? ଆକବରୀ ମୋହର କିଣିଥିଲେ। ବାବୁ ବଳରାମଙ୍କ ଚାକର ନାମ କ'ଣ ଥିଲା? ଦେଖ, ସୁନ୍ଦର କ୍ୱେଶ୍ଚିନ୍ ପିଲେ। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା ନା ମାଧିଆ ନା ପଦିଆ ନା ବିଦିଆ? କ'ଣ ହେବ? ତାଙ୍କର ଯିଏ ଚାକର ଥିଲେ, ସେ ଚାକର ନାମ ଅଛି କ'ଣ? ବିଦିଆ। କ'ଣ? ବିଦିଆ। ତାପରେ ଆସିଲା କ'ଣ? 38 ନମ୍ବର କ'ଣ ଦେଇଛି ଦେଖିବା। ପିତାଙ୍କ ମୃତ୍ୟୁ ପରେ ରାଜୀବଙ୍କ କେଉଁ ପ୍ରସ୍ତାବ ମହାଜନ ବଳବାବୁଙ୍କ ଡରରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ? ପୁଣି ଆଉ ଥରେ ରିକଲ୍ କରୁଛି। ପିତାଙ୍କ ମୃତ୍ୟୁ ପରେ ରାଜୀବଙ୍କ କେଉଁ ପ୍ରସ୍ତାବ ମହାଜନ ବଳବାବୁଙ୍କ ଉପରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ? ବ୍ରାହ୍ମଣକୁ ଡାକି ଶ୍ରାଦ୍ଧ କରିବା, ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କୁ ଭୋଜି ଦେବା, ଶ୍ରାଦ୍ଧ ନ କରି ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ ଓ ଡାକ୍ତରଖାନାକୁ ଚାନ୍ଦା ଦାନ, ପରମ୍ପରା ଅନୁସରଣ କରିବା। ଅପସନ୍ କେଉଁଟା ହେବ ପିଲେ? ମନେ ରଖିବ, ଅପସନ୍ 3 ଯେଉଁଟା ଅଛି କ'ଣ? ଶ୍ରାଦ୍ଧ ନ କରି ସଭାଗୃହରେ ଭୋଜି ଓ ଦରିଦ୍ରମାନଙ୍କୁ ଅର୍ଥ ବିତରଣ ଓ ଡାକ୍ତରଖାନାକୁ ଚାନ୍ଦା ଦାନ। ଏଇଟା ପାଇଁ ତାଙ୍କ ମନରେ କ'ଣ ହେଇଥିଲା ପିଲେ ଯେ ଡରରେ କାର୍ଯ୍ୟକାରୀ ହୋଇପାରିନଥିଲା ବୋଲି କୁହାଯାଇଛି। ବୁଝିଲ? ତାପରେ ଆସିଲା କ'ଣ? 39 ନମ୍ବର ଦେଖିବା। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ତାପରେ ଆସିଲା ଗଣ୍ଠିକଟା ଖଣି। କ'ଣ ହେବ? ମନେ ରଖିବ ବୋଲି, ଆନ୍ସର୍ ହେବ ଗଣ୍ଠିକଟା ଖଣି। କ'ଣ ହେବ? ଗଣ୍ଠିକଟା ଖଣି। ତାପରେ 40 ନମ୍ବର କ'ଣ ଦେଇଛି ଦେଖିବା। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କ ବିବାହ ପାଇଁ କନ୍ୟା କେଉଁଠାରେ ଠିକ୍ ହୋଇଥିଲା? କଟକ ନା କଲିକତା ନା ବାଲେଶ୍ୱର ନା ଯାଜପୁର? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, ନୂଆ ଜମିଦାରଙ୍କ ବିବାହ ପାଇଁ କ'ଣ ହେଇଥିଲା? ତାଙ୍କର କନ୍ୟା କେଉଁଠି ଠିକ୍ ହେଇଥିଲା? କଟକ ହେଇଥିଲା ନା ବାଲେଶ୍ୱର ହେଇଥିଲା ନା ଯାଜପୁର ହେଇଥିଲା ନା କ'ଣ ହେଇଥିଲା? କୁହ ପିଲେ। ଏଇଟା ଆନ୍ସର୍ ହେବ ପିଲେ, ମନେ ରଖିବ, ଏଇଟା କଲିକତା ହେବ ଲାଗୁଛି ମୋତେ, କିନ୍ତୁ ଦେଖିଦେବ ଟିକେ, ଏଇଟା କଲିକତା। କ'ଣ? କଲିକତା। ତାପରେ 41 ନମ୍ବର କ'ଣ ଦେଇଛି ଦେଖିବା ଯେ ଫକୀରମୋହନଙ୍କ ଗଳ୍ପ ସଂକଳନର ନାମ କ'ଣ? ଫକୀରମୋହନଙ୍କ ଗଳ୍ପ ସଂକଳନର ନାମ କ'ଣ? ଗଳ୍ପମାଳା, ଗଳ୍ପ ସ୍ୱଳ୍ପ, ସେନାପତି ଗଳ୍ପମାଳା, ଗଳ୍ପଧାରା। କ'ଣ ହେବ ପିଲେ? ମନେ ରଖିବ, ଗଳ୍ପ ସ୍ୱଳ୍ପ।
କ'ଣ ହେବ? ଗଳ୍ପ ସ୍ୱଳ୍ପ। ତାପରେ ଆସିଲା କ'ଣ? ସଭ୍ୟ ଜମିଦାରଙ୍କ ନାମ କ'ଣ? ସଭ୍ୟ ଜମିଦାରଙ୍କ ନାମ କ'ଣ? ଗୋପାଳଚନ୍ଦ୍ର ମହାପାତ୍ର, ବାବୁ ବଳରାମ ବଳ, ରାଜୀବ ଲୋଚନ, ଗଙ୍ଗାଧର ମହାନ୍ତି। କ'ଣ ହେବ ପିଲେ? ରାଜୀବ ଲୋଚନ। କ'ଣ ହେବ? ରାଜୀବ ଲୋଚନ। ତାପରେ ଆସିଲା କ'ଣ? 43 ନମ୍ବର, ସଭ୍ୟ ଜମିଦାର କି ପ୍ରକାର ଗଳ୍ପ? ସଭ୍ୟ ଜମିଦାର କି ପ୍ରକାର ଗଳ୍ପ? ହାସ୍ୟ ରସାତ୍ମକ, ବ୍ୟଙ୍ଗାତ୍ମକ, ବର୍ଣ୍ଣନାତ୍ମକ, ନୀତି ଉପଦେଶାତ୍ମକ। କ'ଣ ହେବ ପିଲେ? ଆନ୍ସର୍ ହେବ ବ୍ୟଙ୍ଗାତ୍ମକ। ବ୍ୟଙ୍ଗାତ୍ମକ କ'ଣ ହେବ ସଭ୍ୟ ଜମିଦାରର ଗଳ୍ପ। ତାପରେ ଆସିଲା କ'ଣ? ଦୋକ୍ତା କାରବାର କାହା ସହିତ ସମାନ ବୋଲି କୁହାଯାଇଛି? ଦୋକ୍ତା କାରବାର କାହା ସହିତ ସମାନ ବୋଲି କୁହାଯାଇଛି? ମାଙ୍କଡ଼ ନ ଚାଲିବା ପାଇଁ, ମାଙ୍କଡ଼ ନ ଚାହିଁବା ପାଇଁ, ଗୋଖର ସାପ ଖେଳାଇବା ପାଇଁ, ଭାଲୁ ଧରାଇବା ସହିତ, ଚିଙ୍ଗୁଡ଼ି ଧରାଇବା ସହିତ। କ'ଣ ହେବ? ମାଙ୍କଡ଼ ନଚାଇବା ପାଇଁ ସହିତ ନା ଗୋଖର ସାପ ଖେଳାଇବା ପାଇଁ ନା ଭାଲୁ ଧରିବା ସହିତ ନା ଚିଙ୍ଗୁଡ଼ି ଧରିବା ସହିତ? ମାଙ୍କଡ଼ ନଚାଇବ ବୋଲି ସେଇଟା ଅପସନ୍ ଅଛି ବୋଲି ମୁଁ ଭୁଲ ପଢ଼ିଲି। କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍ ହେବ ବୋଲି ମନେ ରଖିବ, ଗୋଖର ସାପ ଖେଳାଇବା ସହିତ। ଆନ୍ସର୍ ହେବ କ'ଣ? ଗୋଖର ସାପ ଖେଳାଇବା ସହିତ। ତାପରେ ଆସିଲା କ'ଣ? ଓଡ଼ିଶାରେ ବଳରାମ ବଳଙ୍କର କାହିଁକି ନାମ ଡାକ ଥିଲା? ଓଡ଼ିଶାରେ ବଳରାମ ବଳଙ୍କର କାହିଁକି ନାମ ଡାକ ଥିଲା? ଜଣେ ଚିହ୍ନରା ଦଣ୍ଡିଦାର ନା ଜଣେ ପୁରୁଖା ବେପାରୀ ନା ଜଣେ ସଚ୍ଚୋଟ ବ୍ୟବସାୟୀ ନା ଜଣେ ଦୟାଳୁ ବ୍ୟକ୍ତି? କ'ଣ ହେବ? ଜଣେ ଚିହ୍ନରା ଦଣ୍ଡିଦାର। ଆନ୍ସର୍ କ'ଣ ହେବ? ଜଣେ ଚିହ୍ନରା ଦଣ୍ଡିଦାର। ତାପରେ ଆସିଲା କ'ଣ? 46 ନମ୍ବର, ଇଂରାଜୀ ଶିକ୍ଷା ଓ ସଭ୍ୟତା ଓଡ଼ିଶାକୁ କିପରି ଆସିଥିଲା? ଇଂରାଜୀ ଶିକ୍ଷା ଓ ସଭ୍ୟତା ଓଡ଼ିଶାକୁ କିପରି ଆସିଥିଲା? ଉପକୂଳର ବାତ୍ୟା ଭଳି ନା ମହାନଦୀର ବଢ଼ି ପାଣି ଭଳି ନା ମୁଦୁସୁଲିର ଚାଲି ଭଳି ନା ସର୍ପର ଗତି ଭଳି? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, ମହାନଦୀର ବଢ଼ି ପାଣି ଭଳି। କ'ଣ ହେବ? ମହାନଦୀର ବଢ଼ି ପାଣି ଭଳି ହେବ ଆନ୍ସର୍। ତାପରେ ଆସିଲା କ'ଣ? ଗଙ୍ଗା ଲାଭ କହିଲେ କ'ଣ ବୁଝାଯାଏ? ଗଙ୍ଗା ଲାଭ କହିଲେ କ'ଣ ବୁଝାଯାଏ? ପୁଣ୍ୟ ଲାଭ କରିବା ନା ପବିତ୍ରତା ଲାଭ କରିବା ନା ମୃତ୍ୟୁ ଲାଭ କରିବା ନା ଗଙ୍ଗାଙ୍କୁ ଲାଭ କରିବା? କ'ଣ ହେବ? ମନେ ରଖିବା ପରେ ମୃତ୍ୟୁ ଲାଭ କରିବା ହେବ କ'ଣ ଗଙ୍ଗା ଲାଭକୁ ବୁଝାଏ। କଲିକତାକୁ କେଉଁ ଖଣି ବୋଲି କୁହାଯାଏ? କଲିକତାକୁ କେଉଁ ଖଣି ବୋଲି କୁହାଯାଏ? ହରିଲୁଟିଆ ଖଣି ନା ତଣ୍ଟିକଟା ଖଣି ନା ପକେଟ ମାର ଖଣି ନା ଠକ ଗଣ୍ଠିକଟା ଖଣି? କ'ଣ ହେବ? ଠକ ଗଣ୍ଠିକଟା ଖଣି ହେବ ଆନ୍ସର୍। ଇଏ ଥିଲା ବୋଲି ତୁମର କ'ଣ ଯେ କ'ଣ ତୁମର ଯେଉଁଟାକି ଇଏ ଗଳ୍ପର ସଭ୍ୟ ଜମିଦାର MCQ। ବର୍ତ୍ତମାନ ଆଉ ଏକ MCQ କ'ଣ କରିବା? ଏଠି ସମ୍ପୂର୍ଣ୍ଣ ପେପର୍ସ ତ ପିଲାମାନେ, ସେଥିପାଇଁ ଆନ୍ସର୍ ଗୁଡ଼ାକ ଏଠି ଦିଆଯାଇଛି। ତଥାପି ତୁମମାନଙ୍କ ପାଇଁ ମୁଁ ଆଲୋଚନା କରୁଛି, ତୁମମାନେ ଯେମିତି ଟିକେ ଇଣ୍ଟରେଷ୍ଟ ପଢ଼ିବ ସେ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓଟି ବନାଉଛି, ବୁଝିଲ ନା ନାହିଁ? ଆଜିର ସାଇନ୍ସ ପିଲାମାନଙ୍କ ପାଇଁ ଆଜି ହେଉଛି MCQ ଶେଷ ଭିଡ଼ିଓ। ଥରେ ତୁମମାନେ ଦିନବେଳେ ଦେଖିକି ଯାଅ। ବର୍ତ୍ତମାନ କ'ଣ କରିବା? ପତାକା ଉତ୍ତୋଳନ ହେଲା। କ'ଣ କହିଲି? ପତାକା ଉତ୍ତୋଳନର ଆମେ ଗଳ୍ପର MCQ କ'ଣ କରିବା? ଆଲୋଚନା କରିବା। ପତାକା ଉତ୍ତୋଳନ ଲେଖକ କିଏ ପିଲେ? ସୁରେନ୍ଦ୍ର ମହାନ୍ତି। ମନେ ରଖିବେ କ'ଣ? ସୁରେନ୍ଦ୍ର ମହାନ୍ତି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ଚାଲ ଆରମ୍ଭ କରିବା। କେଉଁ ଧ୍ୱନି ସୋମନାଥ ବାବୁ ସହ୍ୟ କରିପାରିନଥିଲେ ବୋଲି କୁହାଯାଇଛି? କେଉଁ ଧ୍ୱନି ସୋମନାଥ ବାବୁ ସହ୍ୟ କରିପାରିନଥିଲେ? ଇନକ୍ଲାବ ଜିନ୍ଦାବାଦ, ବନ୍ଦେ ଉତ୍କଳ ଜନନୀ, ଜୟ ସ୍ୱାଧୀନ ଭାରତ କି ଜୟ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। କ'ଣ ହେବ ଆନ୍ସର୍ ପିଲେ? ଚାରିଟା ମଧ୍ୟରୁ କେଉଁଟା ହେବ? ଜୟ ସ୍ୱାଧୀନ ଭାରତ କି ଜୟ ହେବ କ'ଣ ଆନ୍ସର୍, ବୁଝିଲା ନାଇଁ? କେଉଁ ଧ୍ୱନି ସୋମନାଥ ବାବୁ ସହ୍ୟ କରିପାରିନଥିଲେ କହିଲେ ତୁମେ କ'ଣ ଲେଖିବ? ଜୟ ସ୍ୱାଧୀନ ଭାରତ କି ଜୟ। ତାପରେ ଆସିଲା କ'ଣ 2 ନମ୍ବର, କିଏ ପୁତ୍ର ହନ୍ତା ସାଜିଥିଲେ? କିଏ ପୁତ୍ର ହନ୍ତା ସାଜିଥିଲେ? ସୋମନାଥ ନା ଅରୁଣ ନା ବିଜୁ ନା ହେମାମାଳି? କ'ଣ ହେବ?
ମନେ ରଖିବ ବୋଲି ସୋମନାଥ। କ'ଣ ହେବ? ସୋମନାଥ ହେବ ଆନ୍ସର୍। ତାପରେ ଆସିଲା କ'ଣ 3 ନମ୍ବର, ଏ ଲାଠି ମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ଏ ଉକ୍ତିଟି କାହାର? ଏ ଲାଠି ମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ଏ ଉକ୍ତିଟି କାହାର? 3 ନମ୍ବର ପିଲି, 3 ନମ୍ବର ଅପସନ୍ କ'ଣ କ'ଣ ଦେଇଛି ଦେଖିବା। ଏ ଉକ୍ତିଟି କାହାର ଥିଲା? ସୋମନାଥର ନା ବିଜୟର ନା ହେମମାଳୀ ନା ଅରୁଣ? କ'ଣ ଥିଲା? କ'ଣ ହେବ ପିଲି? ଆନ୍ସର୍ ହେବ କ'ଣ? ଅରୁଣ। କ'ଣ ହେବ? ଅରୁଣ। ତାପରେ ଆସିଲା କ'ଣ 4 ନମ୍ବର, ଫ୍ଲାଗ ଷ୍ଟାଫ୍ ଭାଙ୍ଗି ବିପ୍ଳବୀମାନେ କ'ଣ ଚିରି ଦେଇଥିଲେ? ଫ୍ଲାଗ ଷ୍ଟାଫ୍ ଭାଙ୍ଗି ବିପ୍ଳବୀମାନେ କ'ଣ ଚିରି ଦେଇଥିଲେ? ତ୍ରିରଙ୍ଗା ପତାକା ନା ୟୁନିୟନ ଜାକ୍ ନା ବିଜ୍ଞାପନ କାଗଜ ନା ଜାତୀୟ ପତାକା? କ'ଣ ହେବ? ମନେ ରଖିବ ପିଲି, କ'ଣ ହେବ? ୟୁନିୟନ ଜାକ୍ ପତାକା। କ'ଣ ହେବ? ୟୁନିୟନ ଜାକ୍ ପତାକା କ'ଣ କରିଥିଲେ ବୋଲି ଯେ ଆନ୍ସର୍ ହେବ, ମାନେ ଚିରି ଦେଇଥିଲେ ବୋଲି କୁହାଯାଉଛି। କିଏ ବିଧବା ହୋଇଥିଲେ? କିଏ? 5 ନମ୍ବର ପିଲି, କିଏ ବିଧବା ହୋଇଥିଲେ? ଋତୁପର୍ଣ୍ଣା ନା ଅପର୍ଣ୍ଣା ନା ହେମମାଳୀ ନା ପାର୍ବତୀ? କ'ଣ ହେବ? ଋତୁପର୍ଣ୍ଣା ହେବ ନା ଅପର୍ଣ୍ଣା ହେବ ନା ହେମମାଳୀ ହେବ ନା ପାର୍ବତୀ ହେବ? ଏଥିମଧ୍ୟରୁ କେଉଁଟା ଆନ୍ସର୍ ହେବ ପିଲେ? କେଉଁଟା ହେବ? ଅପର୍ଣ୍ଣା। କ'ଣ ହେବ? ଅପର୍ଣ୍ଣା। ତାପରେ ଆସିଲା କ'ଣ, କିଏ ସତର୍କ ପ୍ରହରୀ ପରି ସାରା ରାତି ଚେଇଁ ବସିଥିଲେ ୟୁନିୟନ ଜାକ୍ ପତାକା ପାଖରେ? ପୁଣି ଆଉ ଥରେ ରିକାଲ କରିଦେଉଛି। କିଏ ସତର୍କ ପ୍ରହରୀ ପରି ସାରା ରାତି ଚେଇଁ ବସିଥିଲେ ୟୁନିୟନ ଜାକ୍ ପତାକା ପାଖରେ? ସୋମନାଥ ନା ଅରୁଣ ନା ବିଜୟ ନା ହେମମାଳୀ? କ'ଣ ହେବ ପିଲି? କ'ଣ ହେବ? 6 ନମ୍ବର ସୋମନାଥ। କ'ଣ ହେବ? ସୋମନାଥ। ସୋମନାଥ ବାବୁ ଅରୁଣକୁ କେଉଁଥିରେ ପ୍ରହାର କରି ଶାସନ କରିବାକୁ ଚେଷ୍ଟା କରିଥିଲେ? ସୋମନାଥ ବାବୁ ଅରୁଣକୁ କେଉଁଥିରେ ପ୍ରହାର କରି ଶାସନ କରିବାକୁ ଚେଷ୍ଟା କରିଥିଲେ? ବାଡ଼ି ନା ବନ୍ଧୁକ ନା ଚାବୁକ ନା ଛାଟ? କ'ଣ ହେବ? କ'ଣ ହେବ ପିଲେ ଆନ୍ସର୍? ଚାବୁକ। କ'ଣ ହେବ? ଚାବୁକ ହେବ ଆନ୍ସର୍। ତାପରେ ଆସିଲା କ'ଣ 8 ନମ୍ବର କ'ଣ ଦେଇଛି ଦେଖିବା। ସ୍ୱାଧୀନ ଭାରତ କି ଜୟ, ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ଲାଗୁଥିଲା? ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ଲାଗୁଥିଲା? ଗୌରବିତ ବିଜୟର ଧ୍ୱନି ଭଳି ନା ପରାଜୟର ଦୋଷ କାହାଣୀ ଭଳି ନା ଆନନ୍ଦର କଳରଳ ଭଳି ନା ବିପଦର ସଂକେତ ଭଳି? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ, ପରାଜୟର ଦୁଃସହ କାହାଣୀ ଭଳି। ପରାଜୟର ଦୁଃସହ କାହାଣୀ ଭଳି ଲାଗୁଥିଲା ବୋଲି କୁହାଯାଇଛି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଜେଜେମାଙ୍କୁ ନା ଜେଜେଙ୍କୁ ନା ଭାଇଙ୍କୁ ନା ବିଦ୍ରୋହୀଙ୍କୁ? କ'ଣ ହେବ? ମନେ ରଖିବ, ଜେଜେଙ୍କୁ। କ'ଣ ହେବ? ଜେଜେଙ୍କୁ ହେବ ଆନ୍ସର୍। ତାପରେ ଆସିଲା 10 ନମ୍ବର, ମୃତ୍ୟୁ ପୂର୍ବରୁ ସୋମନାଥ କାହାକୁ ଆଶୀର୍ବାଦ କରିଛନ୍ତି? ମୃତ୍ୟୁ ପୂର୍ବରୁ ସୋମନାଥ କାହାକୁ ଆଶୀର୍ବାଦ କରିଛନ୍ତି? ଅପର୍ଣ୍ଣାକୁ ନା ହେମମାଳୀକୁ ନା ବିଜୟକୁ ନା ତ୍ରିରଙ୍ଗା ପତାକାକୁ? କ'ଣ ହେବ ପିଲି? କ'ଣ ହେବ? 10 ନମ୍ବର ବିଜୟକୁ ହେବ କ'ଣ ଆନ୍ସର୍। ମୃତ୍ୟୁ ପୂର୍ବରୁ କ'ଣ କରିଥିଲେ ସୋମନାଥ? ବିଜୟକୁ କ'ଣ କରିଥିଲେ? ଆଶୀର୍ବାଦ କରିଛନ୍ତି। ତାପରେ ଆସିଲା କ'ଣ 11 ନମ୍ବର କ'ଣ ଦେଇଛି ଦେଖିଦେବା। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା ରହିଛି ନା କହିଛି? କ'ଣ ହେବ? କହିଛି ଅଛି ହେଲା। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947 ନା 16 ଅଗଷ୍ଟ 1947 ନା 14 ଅଗଷ୍ଟ 1947 ନା 26 ଜାନୁଆରୀ 1950? କ'ଣ ହେବ ପିଲି? ମନେ ରଖିବ, ଆନ୍ସର୍ ହେବ ପିଲି 14 ଅଗଷ୍ଟ 1947ର କଥା କୁହାଯାଇଛି। କ'ଣ? 14 ଅଗଷ୍ଟ 1947। ତାପରେ ଆସିଲା 12 ନମ୍ବର କ'ଣ ଦେଇଛି? ରାୟ ବାହାଦୁର ଚାବି ଲେନ୍ଥାଟି କେଉଁଠାରୁ କାଢ଼ି ଡ୍ରୟର ଫିଟାଇଲେ? ରାୟ ବାହାଦୁର ଚାବି ଲେନ୍ଥାଟି କେଉଁଠାରୁ କାଢ଼ି ଡ୍ରୟାର ଫିଟାଇଲେ? ଆଲମାରିରୁ ନା ଟେବୁଲ ଉପରୁ ନା ତକିଆ ତଳୁ ନା ସିନ୍ଧୁକରୁ? କ'ଣ ହେବ ଆନ୍ସର୍? ପିଲାମାନେ ମନେ ରଖିବ କ'ଣ ଯେ ତକିଆ ତଳୁ। ତକିଆ ତଳୁ ସେ କ'ଣ କରିଥିଲେ? ଚାବି ଲେନ୍ଥାଟି ବାହାର କରିଥିଲେ। ତାପରେ ଆସିଲା କ'ଣ 13 ନମ୍ବର, ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ପରି ନା ସୁତୀକ୍ଷ୍ଣ ଶର ପରି ନା ସୁତୀକ୍ଷ୍ଣ ବୋଲି ସୁତୀକ୍ଷ୍ଣ ଶର ପରି ନା ସୁତୀକ୍ଷ୍ଣ ଶଳକା ପରି ନା ସୁତୀକ୍ଷ୍ଣ ଛୁରିକା ପରି? କ'ଣ ହେବ? ମନେ ରଖିବ ପିଲି ଯେ ଅପସନ୍ 3 କ'ଣ ହେବ? ସୁତୀକ୍ଷ୍ଣ ଶଳକା ପରି ହେବ ଆନ୍ସର୍ ହେଲା। ଅପସନ୍ 3ଟା ହେବ ଆନ୍ସର୍ ପିଲେ। ଥଣ୍ଡାକୁ ପିଲେ କ୍ଲାସ୍ କରିବାକୁ ପଡ଼ୁଛି, ତଥାପି ପାହାନ୍ତିରେ ଉଠିକି, ନିଦରେ ଉଠିକି ତମମାନଙ୍କ ପାଇଁ ତ କରିବାକୁ ପଡ଼ିବ ନା, ପାଠ ନହେଲେ କେମିତି ପଢ଼ିବ? ତାପରେ ଦେଖ 14 ନମ୍ବର, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ ନା ସ୍ଲୋଗାନ ନା କୋଳାହଳ ନା ହୋ ହାଲ୍ଲା? କ'ଣ ହେବ ପିଲେ? ମନେ ରଖିବ କ'ଣ? କୋଳାହଳ। କ'ଣ ହେବ? କୋଳାହଳ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା ନା ମହନୀୟତା ନା ସ୍ୱାଧୀନତା ନା ମାନବିକତା? କ'ଣ ହେବ ପିଲେ? ଆନ୍ସର୍ ରଖିବ ସ୍ୱାଧୀନତା। କ'ଣ ହେବ? ସ୍ୱାଧୀନତା। ସମସ୍ତଙ୍କର ଜନ୍ମଗତ ଦାବି ହେଉଛି କ'ଣ? ସ୍ୱାଧୀନତା। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ପୁଣି ଆଉଥରେ କୋଶ୍ଚିନ୍ ରିପିଟ୍ କରିଛି ପିଲାମାନେ, ଆରାମସେ ତୁମେମାନେ ପଢ଼ିବ। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ ନା ଲାଠି ନା ବୁଟ୍ ନା ଚାବୁକ? କ'ଣ ହେବ ପିଲେ? ଚାବୁକ ହେବ। କ'ଣ ହେବ? ଚାବୁକ ହେବ ଆନ୍ସର୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ଦେଖ 17 ନମ୍ବର, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା ନା ସୁପର୍ଣ୍ଣା ନା ସୁକନ୍ୟା ନା ଋତୁପର୍ଣ୍ଣା? କ'ଣ ହେବ ପିଲି? ମନେ ରଖିବ ପିଲି ଯେ ଅପର୍ଣ୍ଣା ହେବ ନା କ'ଣ ହେବ? ଅପର୍ଣ୍ଣା। କ'ଣ ହେବ? ଅପର୍ଣ୍ଣା। ସୋମନାଥ ବାବୁଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ସୋମନାଥ ବାବୁଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅପର୍ଣ୍ଣା ନା ପାର୍ବତୀ ନା ଦୁର୍ଗା ନା ହେମମାଳୀ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ହେମମାଳୀ। କ'ଣ ହେବ? ହେମମାଳୀ। ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଜୟନାଦ ନା ଆର୍ତ୍ତନାଦ ନା ହାସ୍ୟ ରୋଳ ନା କ୍ରନ୍ଦନ ଧ୍ୱନି? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଜୟନାଦ। କ'ଣ ହେବ? ଜୟନାଦ ହେବ ଆନ୍ସର୍। ତାପରେ ଆସିଲା କ'ଣ? ଏକଦା ବିଜୟ ଉଜ୍ଜଳା ଅତୀତର ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ ରାୟବାହାଦୁର କେଉଁପରି ଚାହିଁ ରହିଥିଲେ? ଏକଦା ବିଜୟ ଉଜ୍ଜଳା ଅତୀତର ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ ରାୟବାହାଦୁର କେଉଁପରି ଚାହିଁ ରହିଥିଲେ? ଉଜ୍ଜଳ ନୟନର ନା ଦୁଃଖଭରା ନେତ୍ରର ନା ମୂକ ପରି ନା ଅପୂର୍ବ ପୁଲକରେ? କ'ଣ ହେବ ପିଲା ଆନ୍ସର୍? ଅପୂର୍ବ ପୁଲକରେ ହେବ ନା ଦୁଃଖ ଭରା ନେତ୍ରରେ ନା ଉଜ୍ଜଳ ନୟନରେ ହେବ ନା ମୂକ ପରି ହେବ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ କ'ଣ ପିଲେ? ମୂକ ପରି। କ'ଣ ହେବ? ମୂକ ପରି। ତାପରେ ଆସିଲା 21 ନମ୍ବର କ'ଣ ଦେଇଛି? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନି ନା ଶଙ୍ଖ ଧ୍ୱନି ନା ପୂଜା ଆଳତି ନା ହୁଳହୁଳି? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଶଙ୍ଖ ଧ୍ୱନି। ଆନ୍ସର୍ ହେବ କ'ଣ? ଶଙ୍ଖ ଧ୍ୱନି। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ନା 20 ନା 25 ନା 22? କ'ଣ ହେବ? କ'ଣ ହେବ ପିଲେ? 15 ହେବ ନା 20 ହେବ ନା 25 ହେବ ନା 22 ହେବ? କ'ଣ ହେବ? ମନେ ରଖିବ ପିଲେ 25। କ'ଣ ହେବ? 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ତାପରେ ଆସିଲା କ'ଣ? ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ ନା ଅଜୟ ନା ସଞ୍ଜୟ ନା ଅରୁଣ? କ'ଣ ହେବ ପିଲେ? ମନେ ରଖିବ କ'ଣ? ବିଜୟ। କ'ଣ ହେବ? ବିଜୟ। ତାପରେ ଆସିଲା କ'ଣ?
କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କ'ଣ ଭେଲଭେଟ୍ ବାକ୍ସ ନା ଡ୍ରୟର ଚେଷ୍ଟ ନା ଚାବି ଲେନ୍ଥା ନା ସନନ୍ଦ ପତ୍ର? କ'ଣ ହେବ? ଭେଲଭେଟ୍ ବାକ୍ସ ହେବ ନା ଡ୍ରୟର ଚେଷ୍ଟ ହେବ ନା ଚାବି ଲେନ୍ଥା ହେବ ନା ସନନ୍ଦ ପତ୍ର ହେବ? କେଉଁଟା ହେବ ପିଲେ? ମନେ ରଖିବ କ'ଣ? ଡ୍ରୟର ଚେଷ୍ଟ ହେବ ଆନ୍ସର୍। କ'ଣ ହେବ? ଡ୍ରୟର ଚେଷ୍ଟ। ବିଜୟର ପିତାଙ୍କ ନାମ କ'ଣ? 25 ନମ୍ବର ପିଲେ ଦେଖ, ବିଜୟର ପିତାଙ୍କ ନାମ କ'ଣ? ବରୁଣ ନା ଅରୁଣ ନା କମଳ ନା ବିମଳ? କ'ଣ ହେବ? ବରୁଣ ହେବ ନା ଅରୁଣ ହେବ ନା କମଳ ହେବ ନା ବିମଳ ହେବ? ମନେ ରଖିବ ପିଲେ, କ'ଣ ହେବ? 25 ନମ୍ବର ଆନ୍ସର୍ ପିଲେ ମନେ ରଖିବ କ'ଣ? ଅରୁଣ। କ'ଣ ହେବ? ଅରୁଣ ହେବ ଆନ୍ସର୍। ତାପରେ ଆସିଲା କ'ଣ 26 ନମ୍ବର, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦ ପତ୍ର ନା ମେଡ଼ାଲ ନା ଫଟୋଗ୍ରାଫ ନା ଭେଲଭେଟ୍ ବାକ୍ସ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ସନନ୍ଦ ପତ୍ର। କ'ଣ ହେବ? ସନନ୍ଦ ପତ୍ର। ତାପରେ ଆସିଲା କ'ଣ? ରାୟବାହାଦୁର ପଢ଼ୁଥିବା ସନନ୍ଦଟିକୁ ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925 ନା 1927 ନା 1929 ନା 1923? କ'ଣ ହେବ ପିଲେ? ମନେ ରଖିବ 1923 ହେବ କ'ଣ ଆନ୍ସର୍। ଆନ୍ସର୍ କ'ଣ ହେବ? 1923। ତାପରେ 28 ନମ୍ବର କ'ଣ ଦେଇଛି? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା ନା ଜାଲିଆନାୱାଲାବାଗ ନା ଚମ୍ପାରଣ ନା ସାବରମତୀ? କ'ଣ ହେବ ପିଲେ? ଚୌରି ଚୌରା ଘଟଣା। ଏଠି ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ମୁଁ କରିବି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ ଯେ ଚୌରି ଚୌରା ଘଟଣା କେବେ ହୋଇଥିଲା। ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ହେଲା, ହିଷ୍ଟ୍ରିର କୋଶ୍ଚିନ୍ ତୁମର ଅଛି ବୋଲି ମୋତେ କମେଣ୍ଟ କରିକି ଜଣେଇବ। ଦେଖିବା କିଏ ମାନେ କେଉଁମାନେ ମୋତେ ଜଣେଇବେ, କିଏ ଜଣେଇବେ, ପାଠ କେଉଁମାନେ ପଢ଼ୁଛନ୍ତି ଦେଖିବା। ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? କ'ଣ ହେବ? ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି ନା ଫକୀରମୋହନ ସେନାପତି ନା ମନୋଜ ଦାସ ନା ଅଖିଳ ମୋହନ ପଟ୍ଟନାୟକ? କ'ଣ ହେବ ପିଲେ? ସୁରେନ୍ଦ୍ର ମହାନ୍ତି। ତୁମମାନେ ଜାଣିଛ ଲେଖକ କିଏ? ସୁରେନ୍ଦ୍ର ମହାନ୍ତି। ତାପରେ ଦେଖିବା କ'ଣ ଦେଇଛି 30 ନମ୍ବର। ଶ୍ରୀ ସୋମନାଥ ମହାପାତ୍ରଙ୍କ ଉପାଧି କ'ଣ ଥିଲା? ଶ୍ରୀ ସୋମନାଥ ମହାପାତ୍ରଙ୍କ ଉପାଧି କ'ଣ ଥିଲା? ମହାମାନ୍ୟ ନା ମହାଶୟ ନା ଉପାଧ୍ୟାୟ ନା ରାୟବାହାଦୁର? କ'ଣ ହେବ ଆନ୍ସର୍? କ'ଣ ହେବ ପିଲେ? ମନେ ରଖିବ କ'ଣ? ରାୟବାହାଦୁର। କ'ଣ? ରାୟବାହାଦୁର। ରାୟବାହାଦୁରଙ୍କ ନିଦ୍ରା କାହିଁକି ଭଗ୍ନ ହେଲା? କ'ଣ? ରାୟବାହାଦୁରଙ୍କର ନିଦ୍ରା କାହିଁକି ଭଗ୍ନ ହେଲା? ରୋଗ ଥିବାରୁ ନା ଦୁଃସ୍ୱପ୍ନ ଦେଖି ନା ଶଙ୍ଖ ଘଣ୍ଟ ହୁଳହୁଳି ଓ ତୋପ ପ୍ରଭୃତିର ମିଳିତ ଧ୍ୱନିରେ ନା କୋଳାହଳ ଶୁଣି? କ'ଣ ହେବ ପିଲେ? ଯେଉଁଟା ଅପସନ୍ 3ଟା ହେବ ଆନ୍ସର୍। କ'ଣ ଦେଇଛି? ଶଙ୍ଖ ଘଣ୍ଟ ହୁଳହୁଳି ଓ ତୋପ ପ୍ରଭୃତିର ମିଳିତ ଧ୍ୱନି ହେବ, ସେଇଟା ହେବ ଆନ୍ସର୍। ହେଲା, ତାପରେ ଦେଖିବା କ'ଣ 32 ନମ୍ବର। 32 ନମ୍ବର କ'ଣ ଦେଇଛି? ଶାନ୍ତ ଓ ନୀରବ ରାତି କେଉଁ ଧ୍ୱନିରେ ଚଳଚଞ୍ଚଳ ହୋଇ ଉଠିଲା? ଶାନ୍ତ ଓ ନୀରବ ରାତି କେଉଁ ଧ୍ୱନିରେ ଚଞ୍ଚଳ ହୋଇ ଉଠିଲା? ଜୟ ସ୍ୱାଧୀନ ଭାରତ କି ଜୟ, ବନ୍ଧୁକ ଫୁଟିବା, ଡାକବାଜି ଯନ୍ତ୍ର, ପଟୁଆର ଧ୍ୱନି। କ'ଣ ହେବ ଯେ 1 ହେବ ନା 2 ହେବ ନା 3 ହେବ ନା 4 ଅପସନ୍ ଦେଖ କ'ଣ ହେବ ପିଲେ? ମନେ ରଖିବ ଜୟ ସ୍ୱାଧୀନ ଭାରତ କି ଜୟ ହେବ ଆନ୍ସର୍। କ'ଣ କହିଲି? ଜୟ ସ୍ୱାଧୀନ ଭାରତ କି ଜୟ। ତାପରେ 33 ନମ୍ବର କ'ଣ ଦେଇଛି ଦେଖିବା। ରାୟବାହାଦୁର ବ୍ୟତିବ୍ୟସ୍ତ ହୋଇ କ'ଣ ସବୁ ବନ୍ଦ କରିଦେଲେ? ରାୟବାହାଦୁର ବ୍ୟତିବ୍ୟସ୍ତ ହୋଇ କ'ଣ ସବୁ ବନ୍ଦ କରିଦେଲେ? କାନ ପାଟି ନା ଆଖି ନାକ ନା କବାଟ ଝରକା ନା ଘର ଦ୍ୱାର? କ'ଣ ହେବ? କବାଟ ଝରକା। କ'ଣ ହେବ? କବାଟ ଝରକା। ତାପରେ ଆସିଲା କ'ଣ? ଜୟଧ୍ୱନି କରି ସର୍ବାଗ୍ରେ କିଏ ତ୍ରିରଙ୍ଗା ପତାକା ଧରି ଚାଲିଥାଏ? ଜୟଧ୍ୱନି କରି ସର୍ବାଗ୍ରେ କିଏ ତ୍ରିରଙ୍ଗା ପତାକା ଧରି ଚାଲିଥାଏ? ରାୟବାହାଦୁର ନା ସୋମନାଥ ମହାପାତ୍ର ନା ଲେଖକ ନା ନାତି ବିଜୟ? କ'ଣ ହେବ? ନାତି ବିଜୟ ହେବ ନା ସୋମନାଥ ମହାପାତ୍ର ହେବ ନା ରାୟବାହାଦୁର ହେବ ନା ଲେଖକ ହେବ? କ'ଣ ହେବ? ନାତି ବିଜୟ ହେବ ଆନ୍ସର୍। ତାପରେ ଆସିଲା 35 ନମ୍ବର, କ'ଣ ଦେଇଛି? ବିଜୟ ହାତରେ କ'ଣ ଧରି ପଟୁଆରର ସର୍ବାଗ୍ରେ ଯାଉଥିଲା? ବିଜୟ ହାତରେ କ'ଣ ଧରି ପଟୁଆରର ସର୍ବାଗ୍ରେ ଯାଉଥିଲା? ପ୍ରକାଣ୍ଡ ତ୍ରିରଙ୍ଗା ପତାକା ନା ଠେଙ୍ଗା ବାଡ଼ି ନା ବନ୍ଧୁକ ନା ଲାଠି? କ'ଣ ହେବ ପିଲେ? ପ୍ରକାଣ୍ଡ ତ୍ରିରଙ୍ଗା ପତାକା ହେବ ନା ଠେଙ୍ଗା ବାଡ଼ି ହେବ ନା ବନ୍ଧୁକ ହେବ ନା ଲାଠି ହେବ? କ'ଣ ହେବ? ମନେ ରଖିବ, ପ୍ରକାଣ୍ଡ ତିରଙ୍ଗା ପତାକା। କ'ଣ ହେବ? ପ୍ରକାଣ୍ଡ ତିରଙ୍ଗା ପତାକା ହେବ ଆନ୍ସର୍। ତାପରେ 36 ନମ୍ବର କ'ଣ ଦେଇଛି? ରାୟ ବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ୍ କରେ? ଦେଖ, ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ପିଲେ। ରାୟ ବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ୍ କରେ? ଆଲୁଅ ପଡ଼ିଲେ ନା ଖରା ପଡ଼ିଲେ ନା ରଙ୍ଗ ହୋଇଥିବାରୁ ନା ନୂଆ ହୋଇଥିବାରୁ? କ'ଣ ହେବ? ମନେ ରଖିବ ପିଲେ, ଖରା ପଡ଼ିଲେ। କ'ଣ ହେବ? ଖରା ପଡ଼ିଲେ କ'ଣ ହେଉଥିଲା? ବନ୍ଧୁକଟି ଚକଚକ୍ କରୁଥିଲା ବୋଲି କୁହାଯାଇଛି। ତାପରେ ଆସିଲା କ'ଣ 37 ନମ୍ବର, 37 କ'ଣ ଦେଇଛି ଦେଖିବା ଯେ ଫଟୋରେ ଅରୁଣର ସେଇ ପ୍ରତିଭା ଦୀପ୍ତ ଆଦର୍ଶ ଉଜ୍ଜଳ ଚେହେରା ଓ ପରିଧେୟରେ ଅସହଯୋଗୀ ସତ୍ୟାଗ୍ରହୀର ଚେହେରା ଦେଖି ରାୟବାହାଦୁରଙ୍କର କ'ଣ ହେଲା? ପୁଣି ଆଉ ରିକାଲ କରୁଛେ। ଫଟୋରେ ଅରୁଣର ସେଇ ପ୍ରତିଭା ଦୀପ୍ତ ଆଦର୍ଶ ଉଜ୍ଜଳ ଚେହେରା ଓ ପରିଧେୟ ଅସହଯୋଗୀ ସତ୍ୟାଗ୍ରହର ଚେହେରା ଦେଖି ରାୟବାହାଦୁରଙ୍କର କ'ଣ ହେଲା? ମନ ଆନନ୍ଦରେ ପୂରି ଉଠିଲା, ଅପସନ୍ 1 ଦେଇଛି। ଆଖିରେ ଲୁହ ଭରିଗଲା, ଅପସନ୍ 2 ଦେଇଛି। ଦେହ ଥରି ଉଠିଲା, ଅପସନ୍ 3। ଅପସନ୍ 4 କ'ଣ ଦେଇଛି? ବିଦ୍ୟୁତ ଆଘାତରେ ଟଳି ପଡ଼ିବାର ଅନୁଭବ ହେଲା। କ'ଣ କହିଲି? ବିଦ୍ୟୁତ ଆଘାତରେ ଟଳି ପଡ଼ିବାର ଅନୁଭବ ହେଲା, ଅପସନ୍ 4। ହେଲେ କେଉଁଟା ଆନ୍ସର୍ ପିଲେ? ମନେ ରଖିବ, ବିଦ୍ୟୁତ ଆଘାତରେ ଟଳି ପଡ଼ିବାର ଅନୁଭବ ହେଲା। କ'ଣ ହେଲା? ବିଦ୍ୟୁତ ଆଘାତରେ ଟଳି ପଡ଼ିବାର ଅନୁଭବ ହେଲା, ସେଇଟା ହେବ କ'ଣ ଆନ୍ସର୍? ଅପସନ୍ କ'ଣ ଯେ 4 ହେବ ଆନ୍ସର୍। ତାପରେ ଦେଖିବା 38 ନମ୍ବର କ'ଣ ଦେଇଛି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅନୁଭବ ନାହିଁ ଅରୁଣ କହିଛି? କ'ଣ ହେବ? ଘର ଛାଡ଼ିବା ନା ଅନ୍ୟାୟ ଆଦେଶ ନା ଆନ୍ଦୋଳନ ବନ୍ଦ କରିବା ନା ପିସ୍ତଲ ଧରିବା? ଅରୁଣ କହିଛନ୍ତି କ'ଣ? ଘର ଛାଡ଼ିବା ପାଇଁ ନା ଅନ୍ୟାୟ ଆଦେଶ ନା ଆନ୍ଦୋଳନ ବନ୍ଦ କରିବା ନା ପିସ୍ତଲ ଧରିବା? କ'ଣ ହେବ? ଅନ୍ୟାୟ ଆଦେଶ। କ'ଣ ହେବ? ଅନ୍ୟାୟ ଆଦେଶକୁ ସ୍ୱୀକାର କରିବ ନାହିଁ ବୋଲି କ'ଣ କହିଛନ୍ତି? ଅରୁଣ କହିଛନ୍ତି। ତାପରେ ଆସିଲା 39 ନମ୍ବର କ'ଣ ଦେଇଛି ଦେଖିବା। କିଏ କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ ନା ଶ୍ରୀ ରାମଚନ୍ଦ୍ର ନା ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ? କ'ଣ ହେବ ପିଲେ? ମନେ ରଖିବ, ଶ୍ରୀ ରାମଚନ୍ଦ୍ର। କ'ଣ ହେବ? ଶ୍ରୀ ରାମଚନ୍ଦ୍ର। ତାପରେ ଆସିଲା 40 ନମ୍ବର, ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ୍ ଜ୍ୟାକ୍ ନା ଫେଡେରାଲ ଜ୍ୟାକ୍ ନା ୟୁନିୟନ୍ ଜ୍ୟାକ୍ ନା ଷ୍ଟେଟ୍ସ ଜ୍ୟାକ୍? କ'ଣ ହେବ ପିଲେ? 40 ନମ୍ବର ମନେ ରଖିବ, 40 ନମ୍ବର ହେବ କ'ଣ ପିଲେ? ୟୁନିୟନ୍ ଜ୍ୟାକ୍। କ'ଣ ହେବ? ୟୁନିୟନ୍ ଜ୍ୟାକ୍। ତାପରେ ଆସିଲା କ'ଣ? ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ କିଏ କହିଛନ୍ତି? ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ କିଏ କହିଛନ୍ତି? ଅରୁଣ ନା ବିଜୟ ନା ହେମମାଳୀ ନା ସୋମନାଥ? କ'ଣ ହେବ? ଅରୁଣ। କ'ଣ? ଅରୁଣ ହେବ ଆନ୍ସର୍। ଅପର୍ଣ୍ଣା କିଏ? 42 ନମ୍ବର, ଅପର୍ଣ୍ଣା କିଏ? ଦେବୀ ଦୁର୍ଗା ନା ବିଜୟର ମାତା ନା ହେମାମାଳୀଙ୍କ କନ୍ୟା ନା ରାୟବାହାଦୁରଙ୍କ ଭଗିନୀ? କ'ଣ ହେବ? ମନେ ରଖିବ ପିଲି, କ'ଣ ହେବ? ବିଜୟର ମାତା ହେବ କିଏ? ଅପର୍ଣ୍ଣା। କିଏ? ଅପର୍ଣ୍ଣା। ତାପରେ ଆସିଲା କ'ଣ 43 ନମ୍ବର, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? କ'ଣ କହିଲି? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ ନା ଜନତାଙ୍କ ଉତ୍ସବ ନା ମୁକ୍ତି ସଂଗ୍ରାମ ନା ସ୍ୱାଧୀନତା ଉତ୍ସବ। କ'ଣ ହେବ ପିଲେ? କ'ଣ ହେବ? ସ୍ୱାଧୀନତା ଉତ୍ସବ। କ'ଣ ହେବ? ସ୍ୱାଧୀନତା ଉତ୍ସବ। 44 ନମ୍ବର କ'ଣ ଦେଇଛି? ଏଠୁ ଯାଅ ତମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାର ମୋର କିଛି ଦରକାର ନାହିଁ, କାହାକୁ କୁହାଯାଇଛି? ଏଠୁ ଯାଅ ତମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାର ମୋର କିଛି ଦରକାର ନାହିଁ, କାହାକୁ କୁହାଯାଇଛି? ଅରୁଣକୁ ନା ବିଜୟକୁ ନା ହେମମାଳୀକୁ ନା ଅପର୍ଣ୍ଣାକୁ? କ'ଣ ହେବ ପିଲେ? ମନେ ରଖିବ ହେମମାଳୀକୁ। କ'ଣ? ହେମମାଳୀ ହେବ କ'ଣ ଆନ୍ସର୍। ତାପରେ ଆସିଲା କ'ଣ ଯେ 45 ନମ୍ବର କ'ଣ ଦେଇଛି? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କଲେ? ଅପର୍ଣ୍ଣାକୁ ନା ହେମମାଳୀକୁ ନା ଅରୁକୁ ନା ବିଜୁକୁ? କ'ଣ ହେବ 45 ନମ୍ବର ପିଲେ? ବିଜୁକୁ। କ'ଣ ହେବ? ବିଜୁକୁ ହେବ ଆନ୍ସର୍। ତାପରେ ଆସିଲା 46 ନମ୍ବର କ'ଣ ଦେଇଛି? କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଠି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ ନା ଡ୍ରୟର ଚେଷ୍ଟ ନା ଚାବି ଲେନ୍ଥା ନା ସନନ୍ଦ ପତ୍ର? କ'ଣ ହେବ? ଭେଲଭେଟ୍ ବାକ୍ସ ହେବ ନା ଡ୍ରୟର ଚେଷ୍ଟ ହେବ ନା ଚାବି ଲେନ୍ଥା ହେବ ନା ସନନ୍ଦ ପତ୍ର ହେବ? କ'ଣ ହେବ ପିଲେ? ଡ୍ରୟର ଚେଷ୍ଟ। କ'ଣ ହେବ? ଡ୍ରୟର ଚେଷ୍ଟ। ତାପରେ ଆସିଲା 47 ନମ୍ବର କ'ଣ ଦେଇଛି? ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? କ'ଣ କହିଲି? ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟର ନା ଅକ୍ଷୟର ନା ବିଜୟର ନା ଅରୁଣର? କ'ଣ ହେବ? ମନେ ରଖିବ ପିଲେ, ଅରୁଣର। କ'ଣ ହେବ? ଅରୁଣ ହେବ କ'ଣ ଆନ୍ସର୍। କ'ଣ ହେବ? ଅରୁଣ ହେବ କ'ଣ ଆନ୍ସର୍। ତାପରେ ଆସିଲା 48 ନମ୍ବର କ'ଣ ଦେଇଛି? ଭାରତର ମନ୍ଥର ଜାତୀୟ ଆନ୍ଦୋଳନରେ ପ୍ରଥମେ କେବେ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଭାରତର ମନ୍ଥର ଜାତୀୟ ଆନ୍ଦୋଳନରେ ପ୍ରଥମେ କେବେ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା ବିପ୍ଳବ ପରେ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ନା ଅସହଯୋଗ ଆନ୍ଦୋଳନ ସମୟରେ ନା ଜାଲିଆନାବାଗ ଗଣହତ୍ୟା ପରେ? କ'ଣ ହେବ? ମନେ ରଖିବ ବୋଲି ଚୌରି ଚୌରା ବିପ୍ଳବ ପରେ। କ'ଣ ହେବ? ଚୌରି ଚୌରା ବିପ୍ଳବ ପରେ। ତାପରେ ଆସିଲା କ'ଣ? ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଜୟଧ୍ୱନି କରି ଯାଉଥିବା ପଟୁଆରର କିଏ ଅଗ୍ରଣୀ ଥିବା ରାୟବାହାଦୁର ଦେଖିଲେ? ପୁଣି ଆଉଥରେ କ୍ୱେଶ୍ଚିନ୍ ରିକାଲ୍ କରୁଛି। ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ଜୟଧ୍ୱନି କରି ଯାଉଥିବା ପଟୁଆରର କିଏ ଅଗ୍ରଣୀ ଥିବା ରାୟବାହାଦୁର ଦେଖିଥିଲେ? ଅରୁଣ ନା ବରୁଣ ନା ସଞ୍ଜୟ ନା ବିଜୟ? କ'ଣ ହେବ ପିଲେ? ମନେ ରଖିବ ବିଜୟ। କ'ଣ ହେବ? ବିଜୟ। ତାପରେ ଆସିଲା 50 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କୋଶ୍ଚିନ୍ ପୁଣି ରିପିଟ୍ କରିଛି ପିଲେ, ତୁମେମାନେ ଆରାମସେ ପଢ଼। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା ନା ଜାଲିଆନାୱାଲାବାଗ ନା ୱାର୍ଦ୍ଧା ନା ସାବରମତୀ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଚୌରି ଚୌରା। କ'ଣ ହେବ? ଚୌରି ଚୌରା। ତାପରେ 51 କ'ଣ ଦେଇଛି ଦେଖିବା। ରାୟବାହାଦୁର ଅରୁଣର ପୁରୁଣା ଫଟୋଗ୍ରାଫକୁ କେଉଁଠି ରଖିଥିଲେ? ରାୟବାହାଦୁର ଅରୁଣର ପୁରୁଣା ଫଟୋଗ୍ରାଫକୁ କେଉଁଠି ରଖିଥିଲେ? ଆଲମିରାରେ ନା ସିନ୍ଦୁକରେ ନା ଡ୍ରୟର ଚେଷ୍ଟ ନା ଟ୍ରଙ୍କରେ? କ'ଣ ହେବ? ରାୟବାହାଦୁର ଅରୁଣର ପୁରୁଣା ଫଟୋଗ୍ରାଫକୁ କେଉଁଠି ରଖିଥିଲେ? ଆଲମିରାରେ ହେବ ନା ସିନ୍ଦୁକରେ ହେବ ନା ଡ୍ରୟର ଚେଷ୍ଟରେ ହେବ ନା ଟ୍ରଙ୍କରେ ହେବ? କ'ଣ ହେବ ପିଲେ? ମନେ ରଖିବେ କ'ଣ? ଡ୍ରୟର ଚେଷ୍ଟରେ। କ'ଣ ହେବ? ଡ୍ରୟର ଚେଷ୍ଟରେ। ଦେଖ, ତାପରେ ଆସିଲା 51, 52, ସରି, କେତେ? 52। ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ, ଏଠି କିଏ କହିଛି? ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି କିଏ କହିଛନ୍ତି? ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ, କିଏ କହିଛନ୍ତି ଦେଖିବା। ଅରୁଣ ନା ହେମମାଳୀ ନା ବିଜୟ ନା ଅପର୍ଣ୍ଣା? କ'ଣ ହେବ? ବିଜୟ। କ'ଣ ହେବ? ବିଜୟ। ତାପରେ ଆସିଲା କ'ଣ? 53 ନମ୍ବର କ'ଣ ଦେଇଛି ଦେଖିବା କୋଶ୍ଚିନ୍। ଲାଠି ଚାର୍ଜ ଆଦେଶରେ ଝଞ୍ଜାକ୍ରାନ୍ତ ସମୁଦ୍ର ଭଳି କିଏ ଭୀଷଣ ଭୟଙ୍କର ହୋଇ ଉଠିଲେ? ପୁଣି ଆଉଥରେ, ଲାଠି ଚାର୍ଜ ଆଦେଶରେ ଝଞ୍ଜାକ୍ରାନ୍ତ ସମୁଦ୍ର ଭଳି କିଏ ଭୀଷଣ ଓ ଭୟଙ୍କର ହୋଇ ଉଠିଲେ? ରାୟବାହାଦୁର ନା ଅରୁଣ ନା ବିଜୟ ନା ନା ଜନତା? କ'ଣ ହେବ? ଜନତା ହେବ। କ'ଣ ହେବ? ଜନତା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 54 ନମ୍ବର କ'ଣ ଦେଇଛି ଦେଖିବା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ ନା ସ୍ଲୋଗାନ ନା କୋଳାହଳ ନା ହୋ ହଲ୍ଲା? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, କୋଳାହଳ। କ'ଣ ହେବ? କୋଳାହଳ। ତାପରେ ଆସିଲା 55 ନମ୍ବର କ'ଣ ଦେଇଛି ଦେଖିବା ଯେ ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ ନା ରାୟ ବାହାଦୁର ନା ରାୟ ସାହେବ ନା ରାୟ ମହାପାତ୍ର? କ'ଣ ହେବ? ରାୟ ବାହାଦୁର। କ'ଣ ହେବ? ରାୟ ବାହାଦୁର ହେବ ଆନ୍ସର୍। ତାପରେ ଆସିଲା କ'ଣ 56 ନମ୍ବର କ'ଣ ଦେଇଛି? ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, କିଏ କହିଛି? ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତି ହୋଇ, କିଏ କହିଛନ୍ତି? ରାୟ ବାହାଦୁର ନା ହେମାମାଳି ନା ବିଜୟ ନା ଅପର୍ଣ୍ଣା? କ'ଣ ହେବ ପିଲେ? ମନେ ରଖିବ, ହେମାମାଳି। କ'ଣ ହେବ? ହେମାମାଳି ହେବ ଆନ୍ସର୍। ଇଏ ଥିଲା ପିଲେ କ'ଣ ପତାକା ଉତ୍ତୋଳନର କ'ଣ ଯେ MCQ। ଆମେ ଯାହା ବି ଥିଲା 56ଟା MCQ ଥିଲା ପିଲେ କ'ଣ ପତାକା ଉତ୍ତୋଳନର। ବର୍ତ୍ତମାନ ଆଉ ଏକ କ'ଣ କରିବା, MCQ ଆଲୋଚନା କରିବା ଗଳ୍ପର। ସେଇଟା ହେଉଛି କ'ଣ? ରୂପନାରାୟଣ ସାହା। କ'ଣ କହିଲି? ରୂପନାରାୟଣ ସାହା। ଲେଖକ କିଏ? ଅଖିଳ ମୋହନ ପଟ୍ଟନାୟକ। ମନେ ରଖିବ କ'ଣ ପିଲେ? ଅଖିଳ ମୋହନ ପଟ୍ଟନାୟକ ହେବ ଲେଖକ। ତାପରେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଅଶୋକ କେଉଁ ସହରକୁ ବୁଲିବାକୁ ଆସିଥିଲେ? ପିଲାମାନେ, ଗୋଟେ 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 କରି ଆମେ ଗୋଟିଏ ଭିଡ଼ିଓରେ ସାରି ଦେଉଛେ, କାହିଁକି ନା ଏ ସମୟରେ ତୁମେ ଗୋଟିଏ ଭିଡ଼ିଓ ଯଦି ତୁମେ ଘଣ୍ଟାଟି ସମୟ ଦେଇଦେଲ, ଆରାମସେ ଦେଖିଦେଲ, ନୋ ଟେନସନ୍, ବୁଝିଲ ନା? ତାକୁ ଭିଡ଼ିଓଟା ଅନ୍ କରିକି ମଧ୍ୟ ତୁମେ ଭଏସ୍ ମାଧ୍ୟମରେ ଶୁଣିକି ମଧ୍ୟ ଆରାମସେ ଚାଲିପାରିବ, ପଢ଼ିପାରିବ, ବୁଝିଲା ନା? ସେଥିପାଇଁ ଶେଷ ଏକ୍ଜାମ୍ ନାଇଁ, ଶେଷ କ୍ଲାସ୍ ଆଜି MCQର, ଯେଉଁଟାକି ସାଇନ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନଙ୍କ ପାଇଁ ତ ଆଉ 3 ଦିନ ଅଛି। ଚେଷ୍ଟା କରିବି ସେମାନଙ୍କ ପାଇଁ ବେଷ୍ଟ ଦେବା ପାଇଁ। ଆଉ କ'ଣ ଟିକେ ଟିକେ ସେମାନଙ୍କୁ କହିବି। ତଥାପି ତୁମେମାନେ ଭଲରେ ପଢ଼ ଆଉ ଏକ୍ଜାମ୍ରେ ଭଲ ଆଟେଣ୍ଡ କର। ପଢ଼ିକି ନିଜେ କଷ୍ଟ କରିକି ନିଜ ମେହନତରେ କିଛି ଗୋଟେ ଲେଖିବାକୁ ଚେଷ୍ଟା କର, ଯେଉଁଟା ତୁମକୁ ସାଟିସ୍ଫାଏ ଲାଗିବ, ଖୁସି ଲାଗିବ ଯେ ମୁଁ ଏତିକି ପଢ଼ିଥିଲି, ମୁଁ ଏତିକି ଲେଖିପାରିଲି ବୋଲି ଖୁସି ଲାଗିବ। ଆଉ ପଢ଼ିନଥିବ, କପି କରିବି ବୋଲି ଭାବିବ କହିଲେ କିଛି ଲେଖିପାରିବନି। ଆଉ ଲେଖିଲେ ମଧ୍ୟ ତୁମକୁ ସାଟିସ୍ଫାଏ ଲାଗିବନି। କପି କରିବା ଚେଷ୍ଟା କରିବନି ଆଉ କାହାକୁ ଡିପେଣ୍ଡ କରିବନି, ନିଜକୁ ଡିପେଣ୍ଡ କରିବ। ଓକେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ଯେ କ'ଣ କହିଲି? ଅଶୋକ କେଉଁ ସହରକୁ ବୁଲିବାକୁ ଆସିଥିଲେ? ଅଶୋକ କେଉଁ ସହରକୁ ବୁଲିବାକୁ ଆସିଥିଲେ? କଟକ ନା ଭୁବନେଶ୍ୱର ନା ଦିଲ୍ଲୀ ନା ବନାରସ? କ'ଣ ହେବ? କଟକ ହେବ ନା ଭୁବନେଶ୍ୱର ହେବ ନା ଦିଲ୍ଲୀ ହେବ ନା ବନାରସ ହେବ? କ'ଣ ହେବ ପିଲା ଆନ୍ସର୍? ମନେ ରଖିବ କ'ଣ? ବନାରସ। କ'ଣ ହେବ? ବନାରସ ହେବ ଆନ୍ସର୍। ତାପରେ ଆସିଲା କ'ଣ 2 ନମ୍ବର, ଅଶୋକଙ୍କ ପିଲାଦିନର ଟ୍ୟୁସନ୍ ମାଷ୍ଟର କିଏ ଥିଲେ? ଅଶୋକଙ୍କ ପିଲାଦିନର ଟ୍ୟୁସନ୍ ମାଷ୍ଟର କିଏ ଥିଲେ? ରୂପନାରାୟଣ ନା ରାମଶରଣ ନା ବ୍ରିଜଭୂଷଣ ନା ଅଖିଳ ମୋହନ? କ'ଣ ହେବ? ମନେ ରଖିବ କ'ଣ? ରୂପନାରାୟଣ। କ'ଣ? ରୂପନାରାୟଣ। ତାପରେ ଆସିଲା କ'ଣ ଦେଖିବା 3 ନମ୍ବର କ'ଣ ଦେଇଛି? କାହାକୁ ଆଉଜି ରହି ଅଶୋକ ବାବୁ ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲେ? କାହାକୁ ଆଉଜି ରହି ଅଶୋକ ବାବୁ ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲେ? ପଥରକୁ ନା ଗଛ ଗଣ୍ଡିକୁ ନା ବାରଣ୍ଡା କାନ୍ଥକୁ ନା ଲାଇଟ୍ ପୋଷ୍ଟକୁ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଲାଇଟ୍ ପୋଷ୍ଟକୁ। କ'ଣ ହେବ? ଲାଇଟ୍ ପୋଷ୍ଟକୁ। ରୂପା କିଏ? ରୂପା କିଏ? 4 ନମ୍ବର ପିଲେ, ଅଶୋକଙ୍କ ପତ୍ନୀ ନା ମାଷ୍ଟରଜୀଙ୍କ ପତ୍ନୀ ନା ଅଶୋକଙ୍କ ଭଉଣୀ ନା ମାଷ୍ଟରଜୀଙ୍କ କନ୍ୟା? କ'ଣ ହେବ ପିଲେ? ମନେ ରଖିବ ମାଷ୍ଟରଜୀଙ୍କ ପତ୍ନୀ। କ'ଣ ହେବ? ମାଷ୍ଟରଜୀଙ୍କ ପତ୍ନୀ ହେଉଛନ୍ତି କିଏ? ରୂପା। କିଏ? ରୂପା। ତାପରେ ଆସିଲା କ'ଣ 5 ନମ୍ବର କ'ଣ ଦେଇଛି? ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ପୁଣି ଆଉଥରେ, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ସପ୍ତଫଣା, ଶତଫଣା, ସହସ୍ର ଫଣା, ସହସ୍ରାଧିକ ଫଣା। କ'ଣ ହେବ ପିଲେ? ମନେ ରଖିବ କ'ଣ? ସହସ୍ର ଫଣା। କ'ଣ ହେବ? ସହସ୍ର ଫଣା। ତାପରେ ଆସିଲା କ'ଣ? ଅଶୋକଙ୍କ ପିତା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କ ପିତା ବନାରସରେ କି ଚାକିରି କରିଥିଲେ? କଲେକ୍ଟର ନା ଜଜ୍ ନା ମିଲିଟାରୀ ଡାକ୍ତର ନା ପୋଲିସ? କ'ଣ ହେବ? କ'ଣ ହେବ? ମିଲିଟାରୀ ଡାକ୍ତର। କ'ଣ ହେବ? ମିଲିଟାରୀ ଡାକ୍ତର। ରିକ୍ସାବାଲାଟି କିଏ ଥିଲା? ରିକ୍ସାବାଲାଟି କିଏ ଥିଲା? 7 ନମ୍ବର କ୍ୱେଶ୍ଚିନ୍ ପିଲି। ଶିକ୍ଷକ ନା ଶ୍ରମିକ ନା ରୂପନାରାୟଣ ସାହା ନା ମୁନ୍ନା? କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ, ରୂପନାରାୟଣ ସାହା ରିକ୍ସାବାଲାଟି ଥିଲେ। କିଏ? ରୂପନାରାୟଣ ସାହା। 8 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଥିଲା? ପୁଣି ଆଉ ଥରେ ରିକାଲ କରିଦେଉଛି କ୍ୱେଶ୍ଚିନ୍ଟା। କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାର ମଳିନ ଆଲୁଅରେ ଚକଚକ କରୁଥିଲା? କାଶୀ ବିଶ୍ୱନାଥ ନା ତିରୁପତି ନା ବୈଷ୍ଣବ ଦେବୀ ନା କପିଳାସ? କ'ଣ ହେବ ପିଲେ? କାଶୀ ବିଶ୍ୱନାଥ। କ'ଣ ହେବ? କାଶୀ ବିଶ୍ୱନାଥ। ତାପରେ ଆସିଲା କ'ଣ? 9 ନମ୍ବର କ'ଣ ଦେଇଛି ଦେଖିବା। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲେ? ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲେ? ବିବେକ ନା ବିଚାର ନା ଜ୍ଞାନ ନା ସତ୍ୟ? କ'ଣ ହେବ? ମନେ ରଖିବ ପିଲେ, ସତ୍ୟ। କ'ଣ ହେବ? ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ଚଞ୍ଚୁ ପରି ନା ଚିଲ ଚଞ୍ଚୁ ପରି ନା କାକ ଚଞ୍ଚୁ ପରି ନା ଶୁକ ଚଞ୍ଚୁ ପରି? କ'ଣ ହେବ? କ'ଣ ହେବ ପିଲେ ଆନ୍ସର୍? ମନେ ରଖିବ, ଶୁକ ଚଞ୍ଚୁ ପରି। କ'ଣ ହେବ? ଶୁକ ଚଞ୍ଚୁ ପରି ହେବ ଆନ୍ସର୍। ତାପରେ ଆସିଲା କ'ଣ? 11 ନମ୍ବର, ଅଶୋକଙ୍କର ଡାକ ନାମ କ'ଣ ଥିଲା? ଅଶୋକଙ୍କର ଡାକ ନାମ କ'ଣ ଥିଲା? ଦେଖ, ମନୁ ନା ମୁନ୍ନା ନା ଚିନ୍ନା ନା କାହ୍ନା? ମନୁ ଥିଲା ନା ମୁନ୍ନା ଥିଲା ନା ଚିନ୍ନା ଥିଲା ନା କାହ୍ନା ଥିଲା? କାହାର? ଅଶୋକଙ୍କ ଡାକ ନାମ ମନେ ରଖିବ ପିଲେ, ମୁନ୍ନା। କ'ଣ? ମୁନ୍ନା। ତାପରେ ଆସିଲା 12 ନମ୍ବର କ'ଣ ଦେଇଛି? ଡାଲ ମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ ବୋଲି କୁହାଯାଇଛି? ଡାଲ ମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ ବୋଲି କୁହାଯାଇଛି? ଦେଶସେବୀ ନା ବାରାଙ୍ଗନା ନା କୃଷକ ନା ଶ୍ରମିକ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ବାରାଙ୍ଗନା। କ'ଣ ହେବ? ବାରାଙ୍ଗନା ହେବ ଆନ୍ସର୍। ତାପରେ ଆସିଲା କ'ଣ ଯେ 13 ନମ୍ବର କ'ଣ ଦେଇଛି? ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତି ନା ବୃନ୍ଦାବନ ନା ମଥୁରା ନା ବନାରସ? କ'ଣ ହେବ? କ'ଣ ହେବ? ମନେ ରଖ ପିଲେ, ବନାରସ। କ'ଣ ହେବ? ବନାରସ ହେବ ଆନ୍ସର୍। ତାପରେ ଆସିଲା କ'ଣ? 14 ନମ୍ବର କ'ଣ ଦେଇଛି ଦେଖିବା। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ବନାରସରେ କେଉଁ ମନ୍ଦିର ଅବସ୍ଥିତ? ସୋମନାଥ ନା କେଦାରନାଥ ନା କାଶୀ ବିଶ୍ୱନାଥ ନା ବଦ୍ରିନାଥ? ବନାରସରେ କେଉଁ ମନ୍ଦିର ଅବସ୍ଥିତ କହିଲେ ତୁମେ କ'ଣ ଲେଖିବ? ସୋମନାଥ ଲେଖିବ ନା କେଦାରନାଥ ଲେଖିବ ନା କାଶୀ ବିଶ୍ୱନାଥ ଲେଖିବ ନା ବଦ୍ରିନାଥ ଲେଖିବ? କ'ଣ ହେବ ପିଲା ଆନ୍ସର୍? ମନେ ରଖିବ କ'ଣ? କାଶୀ ବିଶ୍ୱନାଥ। କ'ଣ ହେବ? କାଶୀ ବିଶ୍ୱନାଥ ହେବ ଆନ୍ସର୍। କାଶୀ ବିଶ୍ୱନାଥ ବୋଲି ହେଲା। ତାପରେ ଆସିଲା କ'ଣ? 15 ନମ୍ବର। ଦେଖ, 15 ନମ୍ବର କ'ଣ ଦେଇଛି ଦେଖିବା। କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର ନା କର୍ପୋରେସନର ନା ପୋଲିସ ଷ୍ଟେସନର ନା ମାଜିଷ୍ଟ୍ରେଟଙ୍କର? କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର ହେବ ନା କର୍ପୋରେସନର ହେବ ନା ପୋଲିସ ଷ୍ଟେସନର ହେବ ନା ମାଜିଷ୍ଟ୍ରେଟଙ୍କର ହେବ? କ'ଣ ହେବ ପିଲେ? ମନେ ରଖିବ, କର୍ପୋରେସନର ହେବ ଆନ୍ସର୍। କ'ଣ ହେବ?
କର୍ପୋରେସନ୍। ତାପରେ ଆସିଲା 16 ନମ୍ବର କ'ଣ ଦେଇଛି? କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ କ'ଣ ଇଡ଼ିଅଟ୍? ବାପା ନା, ବଡ଼ ଭାଇ ନା, ଦାଦା ନା, ନା ମା? କ'ଣ ହେବ ଆନ୍ସର୍? ମନେ ରଖିବ ପିଲି, ଆନ୍ସର୍ ହେବ ବଡ଼ ଭାଇ। କ'ଣ ହେବ? ବଡ଼ ଭାଇ ହେବ ଆନ୍ସର୍। ତାପରେ ଆସିଲା 17 ନମ୍ବର କ'ଣ ଦେଇଛି ଦେଖିବା। ରାମ ନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? 12 ନା, 11 ନା, 10 ନା, 8? କ'ଣ ହେବ? 12 ହେବ ନା, 11 ହେବ ନା, 10 ହେବ ନା, 8 ହେବ? କ'ଣ ହେବ? ମନେ ରଖିବ ପିଲି ଯେ ଆନ୍ସର୍ ହେବ 10। କ'ଣ ହେବ? 10 ହେବ ଆନ୍ସର୍। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲେ? ଦେବଦାରୁ ପତ୍ର ପରି ନା, ବରପତ୍ର ପରି ନା, କଦଳୀପତ୍ର ପରି ନା, ନା ଅଶ୍ୱତ୍ଥ ପତ୍ର ପରି? କ'ଣ ହେବ? ମନେ ରଖିବ ପିଲି, ଅଶ୍ୱତ୍ଥ ପତ୍ର ପରି। କ'ଣ ହେବ? ଅଶ୍ୱତ୍ଥ ପତ୍ର ପରି। ତାପରେ 19 ନମ୍ବର କ'ଣ ଦେଇଛି ଦେଖିବା। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ୍ ମାଷ୍ଟର ଥିଲେ? ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? 5 ଟଙ୍କା ନା, 6 ଟଙ୍କା ନା, 7 ଟଙ୍କା ନା, ନା 10 ଟଙ୍କା? କ'ଣ ହେବ ପିଲେ? ମନେ ରଖିବ କ'ଣ? 5 ଟଙ୍କା। କ'ଣ ହେବ ଆନ୍ସର୍? 5 ଟଙ୍କା ହେବ ଆନ୍ସର୍। ତାପରେ ଆସିଲା କ'ଣ? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଡାଳମଣ୍ଡି ନା, ରାମନଗର ନା, ନା ସଦର ବଜାର ନା, ନା ଗୋଧୂଳିଆ? କ'ଣ ହେବ? ମନେ ରଖିବ ପିଲେ, ଡାଲମଣ୍ଡି। କ'ଣ ହେବ? ଡାଳମଣ୍ଡି ହେବ ଆନ୍ସର୍। ତାପରେ ଦେଖିବା 21 ନମ୍ବର କ'ଣ ଦେଇଛି। ରୂପନାରାୟଣ ଶାହା ଗଳ୍ପଟି କେଉଁ ସମୟର କଥା କହିଛି? ରୂପନାରାୟଣ ଶାହା ଗଳ୍ପଟି କେଉଁ ସମୟର କଥା କୁହାଯାଇଛି? ଗୁଡ୍ ଫ୍ରାଇଡ଼େ ଛୁଟି ନା, ଖ୍ରୀଷ୍ଟମାସ ଛୁଟି ନା, ନ୍ୟୁ ଇୟର୍ ଛୁଟି ନା, ନା ଏକ୍ସମାସ ଛୁଟି? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଖ୍ରୀଷ୍ଟମାସ ଛୁଟି। କ'ଣ ହେବ? ଖ୍ରୀଷ୍ଟମାସ ଛୁଟି ହେବ ଆନ୍ସର୍। ତାପରେ ଆସିଲା 22 ନମ୍ବର କ'ଣ ଦେଇଛି? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲି ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲି ଲାଲ ଲାଗୁଥିଲା? ପେସ୍ତା ନା, ନା ଗହମ ନା, ନା ବାଜରା ନା, ନା ବାଦାମ? କ'ଣ ହେବ? ପେସ୍ତା ହେବ ନା, ଗହମ ହେବ ନା, ବାଜରା ନା ବାଦାମ ହେବ? କେଉଁଟା ହେବ ପିଲେ? ମନେ ରଖିବ ପିଲେ, ମନେ ରଖିବ, ଆନ୍ସର୍ ହେବ ଗହମ। କ'ଣ ହେବ? ଗହମ ହେବ ଆନ୍ସର୍। ତାପରେ 23 ନମ୍ବର କୋଶ୍ଚିନ୍ର ଆନ୍ସର୍ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପୁଣି ଆଉ ଥରେ କୋଶ୍ଚିନ୍ ରିକାଲ୍ କରୁଛି। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପକୁଡ଼ି ନା, ଉପମା ନା, ସନ୍ଦେଶ ନା, ନା ହାଲୁଆ? କ'ଣ ହେବ? ମନେ ରଖିବ ହାଲୁଆ। ହାଲୁଆ ହେବ ଆନ୍ସର୍। ତାପରେ ଆସିଲା 24 ନମ୍ବର କ'ଣ ଦେଇଛି ଦେଖିବା। ବନାରସରେ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ କେଉଁଠିକୁ ଆଖି ପହଁରିଗଲା? ବନାରସରେ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ କେଉଁଠିକୁ ଆଖି ପହଁରିଗଲା? ଡାଳମଣ୍ଡିକୁ ନା, ବନାରସର ସହର ନା, ଗଙ୍ଗା କୂଳକୁ ନା, ନା ବାରାଙ୍ଗନା ପଡ଼ାକୁ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଗଙ୍ଗା କୂଳକୁ। କ'ଣ ହେବ? ଗଙ୍ଗା କୂଳକୁ ହେବ ଆନ୍ସର୍। 25 ନମ୍ବର କ'ଣ ଦେଇଛି ଦେଖିବା। କାହାର ନାମ ମନୁ ଦିଆଯାଇଥିଲା? 25 ନମ୍ବର କ'ଣ ଦେଇଛି? କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆର ନା, ନା ବଣି ଛୁଆର ନା, ପାତି ମାଙ୍କଡ଼ ଛୁଆର ନା, ପୋଷା ବିଲେଇ ଛୁଆର? କ'ଣ ହେବ? କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆରୁ ହେବ ନା, ନା ବଣି ଛୁଆର ହେବ ନା, ପାତି ମାଙ୍କଡ଼ ଛୁଆର ହେବ ନା, ନା ପୋଷା ବିଲେଇ ଛୁଆର ହେବ? ପିଲା, ଆନ୍ସର୍ ହେବ କ'ଣ? ପାତି ମାଙ୍କଡ଼ ଛୁଆର ହେବ। କ'ଣ ହେବ? ପାତି ମାଙ୍କଡ଼ ଛୁଆ। ତାପରେ ଆସିଲା କ'ଣ? ଅଶୋକ କାହାକୁ ଆଉଜି ପୁରାତନ ଅନୁଭୂତି ରୋମନ୍ଥନ କରୁଥିଲା? ଅଶୋକ କାହାକୁ ଆଉଜି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲା? ସିମେଣ୍ଟ ବେଞ୍ଚ ନା, ଅଟ୍ଟାଳିକା ନା, ପାଚେରୀ ନା ଲାଇଟ୍ ପୋଷ୍ଟ? କ'ଣ ହେବ? ମନେ ରଖିବ, ଲାଇଟ୍ ପୋଷ୍ଟ। କ'ଣ ହେବ? Light post. ତାପରେ ଆସିଲା କ'ଣ? 27 ନମ୍ବର କ'ଣ ଦେଇଛି ଦେଖିବା। ଦେଖ, 27 ନମ୍ବର, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ବୋଲି କୋଶ୍ଚିନ୍ ପୁଣି ରିପିଟ୍ କରିଛି। ରିପିଟ୍ କରିଛି ମାନେ ତୁମମାନଙ୍କ ପାଇଁ ଭଲ, ତୁମମାନେ ଆରାମସେ ଟଚ୍ ରହିବ, ତୁମର ମାଇଣ୍ଡରେ ଟଚ୍ ରହିବ, ନୋ ଟେନସନ୍। ବୁଝିଲ କି? ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବେନି ବୋଲି କୁହାଯାଇଛି? ପକୁଡ଼ି ନା ଉପମା ନା ସନ୍ଦେଶ ନା ହାଲୁଆ? କ'ଣ ହେବ? ହାଲୁଆ। ଏବେ ଥିଲା, ଏବେ ହିଁ ପଢ଼ିଥିଲେ, ବୁଝିଲା ନାଇଁ? କ'ଣ ହେବ? ହାଲୁଆ ହେବ। କ'ଣ ହେବ? ହାଲୁଆ। ତାପରେ ଆସିଲା କ'ଣ କୋଶ୍ଚିନ୍? ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? 28 ନମ୍ବର ପଲି, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନମୟୀ ନା ପ୍ରେମମୟୀ ନା ରହସ୍ୟମୟୀ ନା ଭାବମୟୀ? କ'ଣ ହେବ ଆନ୍ସର୍ ପିଲି? ରହସ୍ୟମୟୀ। କ'ଣ ହେବ? ରହସ୍ୟମୟୀ। ତାପରେ ଆସିଲା କ'ଣ? ଉତ୍ତର ଭାରତୀୟ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ ନା ସମର୍ଥକ ନା ପୁରୋଧା ନା ପଳାତକ? କ'ଣ ହେବ ପିଲେ? ମନେ ରଖିବ କ'ଣ? ପୁରୋଧା। କ'ଣ ହେବ? ପୁରୋଧା ଥିଲେ। କିଏ? ମାଷ୍ଟରଜୀ। କିଏ? ମାଷ୍ଟରଜୀ। ତାପରେ ଦେଖିବା 30 ନମ୍ବର କ'ଣ ଦେଇଛି। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିସ୍, ନିମୋନିଆ। କ'ଣ ହେବ? ପ୍ଲୁରେସି। କ'ଣ ହେବ? ପ୍ଲୁରେସି ହେବ ଆନ୍ସର୍। ତାପରେ ଆସିଲା କ'ଣ? 31 ନମ୍ବର, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ରାମଗୋପାଳ ନା ରାମଦୁଲାଳ ନା ରାମଶରଣ ନା ରାମ ମନୋହର? କ'ଣ ହେବ? ମନେ ରଖିବ କ'ଣ? ରାମଶରଣ। କ'ଣ ହେବ? ରାମଶରଣ ହେବ ଆନ୍ସର୍। ତାପରେ 32 ନମ୍ବର କ'ଣ ଦେଇଛି କ'ଣ? ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା ନା ସୁନା ନା ହୀରା ନା ପଦ୍ମା? ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା ହେବ ନା ସୁନା ହେବ ନା ହୀରା ହେବ ନା ପଦ୍ମା ହେବ? କ'ଣ ହେବ? ମନେ ରଖିବ ପିଲି, ରୂପା। କ'ଣ ହେବ? ରୂପା। ତାପରେ ଦେଖିବା କ'ଣ କ୍ୱେଶ୍ଚନ୍ ରିପିଟ୍ କରିଛି ପିଲି, ହେଲା। ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଦେଖ, 33 ନମ୍ବର ପିଲି, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ଚେକୋସ୍ଲୋଭାକିଆର ନା ଆଲେକ୍ଜାଣ୍ଡ୍ରିଆର ନା ଏଣ୍ଡ୍ରୋସିଲ୍ସର ନା କାଲିଫର୍ଣ୍ଣିଆର? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଆଣ୍ଡ୍ରୋସିଲ୍ସର। କ'ଣ ହେବ? ଆଣ୍ଡ୍ରୋସିଲ୍ସରର ହେବ ଆନ୍ସର୍, ହେଲା। କାହାକୁ ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀର ନା ପ୍ରଶାସକର ନା ବିଶ୍ୱାସଘାତକର ନା ଅବିବେକୀର? କ'ଣ ହେବ ପିଲେ? ମନେ ରଖିବ, ହତ୍ୟାକାରୀର। କ'ଣ ହେବ? ହତ୍ୟାକାରୀ। ତାପରେ 35 ନମ୍ବର କ'ଣ ଦେଇଛି ଦେଖିବା। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? ପୁଣି ଆଉ ଥରେ ରିକଲ୍ କରୁଛି। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? ପ୍ରାଥମିକ ଶିକ୍ଷା ନା ଉପଯୁକ୍ତ ଶିକ୍ଷା ନା ନୈତିକ ଶିକ୍ଷା ନା ମାଧ୍ୟମିକ ଶିକ୍ଷା? କ'ଣ ହେବ? କ'ଣ ହେବ ପିଲେ? ପ୍ରାଥମିକ ଶିକ୍ଷା। କ'ଣ ହେବ? ପ୍ରାଥମିକ ଶିକ୍ଷା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ପୁଣି ଏଥର ରିକଲ୍ କରୁଛି। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଗୋଖର ନା ଅଜଗର ନା ଅହିରାଜ ନା ଶଙ୍ଖଚୂଡ଼? କ'ଣ ହେବ? ମନେ ରଖିବ ପିଲି, ଅହିରାଜ। କ'ଣ ହେବ? ଅହିରାଜ। ତାପରେ 37 ନମ୍ବର କ'ଣ ଦେଇଛି? କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର, କର୍ପୋରେସନର, ପୋଲିସ ଷ୍ଟେସନର, ମାଜିଷ୍ଟ୍ରେଟଙ୍କର। କ'ଣ ହେବ? ମନେ ରଖିବ ପିଲି, କର୍ପୋରେସନର। କ'ଣ ହେବ? କର୍ପୋରେସନର। ତାପରେ ଆସିଲା 38 ନମ୍ବର, କ'ଣ ଦେଇଛି? ଡାଳ ମଣ୍ଡିକୁ କେଉଁ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି? ଡାଳ ମଣ୍ଡିକୁ କେଉଁ ସଭ୍ୟତାର ଡଷ୍ଟବିନ୍ ଭଳି କୁହାଯାଇଛି? ନୂତନ ସଭ୍ୟତା ନା ସଭ୍ୟ ସଭ୍ୟତା ନା ହତଶ୍ରୀ ସଭ୍ୟତା ନା ଆଧୁନିକ ସଭ୍ୟତା? କ'ଣ ହେବ ପିଲି? ହତଶ୍ରୀ ସଭ୍ୟତା। କ'ଣ? ହତଶ୍ରୀ ସଭ୍ୟତା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, 39 ନମ୍ବର। ଦେଖ ପିଲି, ରୂପନାରାୟଣ ଶାହ ଗଳ୍ପର ଗାଳ୍ପିକ କିଏ? କୋଶ୍ଚିନ୍ ପୁଣି ରିପିଟ୍ କରିଛି, ତିନିଥର ରିପିଟ୍ କଲାଣି କୋଶ୍ଚିନ୍ ହେଲା। ରୂପନାରାୟଣ ଶାହ ଗଳ୍ପର ଗାଳ୍ପିକ କିଏ? ଅଖିଳ ମୋହନ ପଟ୍ଟନାୟକ ନା ମନୋଜ ଦାସ ନା ଫକୀରମୋହନ ସେନାପତି ନା ସୁରେନ୍ଦ୍ର ମହାନ୍ତି? କ'ଣ ହେବ ପିଲି? ଅଖିଳ ମୋହନ ପଟ୍ଟନାୟକ, ସମସ୍ତେ ଜାଣିଛ। ତାପରେ ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାରେ ମଳିନ ଆଲୁଅରେ ଚକଚକ କରୁଥିଲା? କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ ସନ୍ଧ୍ୟାରେ ମଳିନ ଆଲୁଅରେ ଚକଚକ କରୁଥିଲା? ତିରୁପତି ନା ବୈଷ୍ଣୋଦେବୀ ନା କାଶୀ ବିଶ୍ୱନାଥ ନା କପିଳାସ? କ'ଣ ହେବ ପିଲେ? କାଶୀ ବିଶ୍ୱନାଥ। କ'ଣ ହେବ? କାଶୀ ବିଶ୍ୱନାଥ। ତାପରେ 41 ନମ୍ବର କ'ଣ ଦେଇଛି ଦେଖିବା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା ନା 13 ଟଙ୍କା ନା 11 ଟଙ୍କା ନା 10 ଟଙ୍କା? କ'ଣ ହେବ? 15 ଟଙ୍କା ଥିଲା ନା 13 ଟଙ୍କା ଥିଲା ନା 11 ଟଙ୍କା ଥିଲା ନା 10 ଟଙ୍କା ଥିଲା? କ'ଣ ହେବ ପିଲେ? ମନେ ରଖିବ କ'ଣ? 13 ଟଙ୍କା। କ'ଣ ଥିଲା? 13 ଟଙ୍କା। 42 ନମ୍ବର କ'ଣ ଦେଇଛି ଦେଖିବା। ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ନିଜ ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? କ'ଣ? ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କଙ୍ଗାଳ ଜନତାର ଇପ୍ସିତ ସ୍ଥାନ ବୋଲି କୁହାଯାଇଛି। କ'ଣ ହେବ? ତିରୁପତି ହେବ ନା ବୃନ୍ଦାବନ ହେବ ନା ମଥୁରା ହେବ ନା ବନାରସ ହେବ? କ'ଣ ହେବ? ବନାରସ ହେବ ଆନ୍ସର୍। କ'ଣ ହେବ? ବନାରସ। ଇଏ ଥିଲା ପିଲେ ତୁମମାନଙ୍କର କ'ଣ ଯେ ପିଲେ ରୂପ ନାରାୟଣ ସାର ଆଉ ଏକ ଗଳ୍ପର କ'ଣ ପିଲେ MCQ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଯାହା ବି ଅଛି, ଶେଷରେ ଯେଉଁଟା ବି ଆସିବ ସେଇଟା ହେଉଛି କ'ଣ? ଆକାଶ କଇଁଚ। ଆକାଶ କଇଁଚର MCQ ଯେଉଁଟା ଶେଷ ଗଳ୍ପ ଆମେ ଆଲୋଚନା କରିବା। ଆକାଶ କଇଁଚର ଲେଖକ କିଏ ମୋତେ କୁହ। ଆକାଶ କଇଁଚର ଲେଖକ କିଏ ପିଲେ? ମନେ ରଖିବ କିଏ? ମନୋଜ ଦାସ। ଆକାଶ କଇଁଚର ଲେଖକ ହେଉଛନ୍ତି କିଏ? ମନୋଜ ଦାସ। ମନେ ରଖିବ ହେଲା। ଗଳ୍ପ ଅଛି କ'ଣ? ଆକାଶ କଇଁଚ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ଗୋଟେ ଗୋଟେ କରିକି ତୁମମାନେ ଆରାମସେ ସାରିଦିଅ ପିଲେ, ନୋ ଟେନସନ୍, ବୁଝିଲ ନା ନାଇଁ? ଆରାମସେ ସାରିଦେବ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ଚାଲ। ଆକାଶ କଇଁଚ ଗଳ୍ପର ଗାଳ୍ପିକ କିଏ? ସେଇଟା ହିଁ କୋଶ୍ଚିନ୍ ଦେଇଛି ହେଲା। ଆକାଶ କଇଁଚ ଗଳ୍ପର ଗାଳ୍ପିକ କିଏ? ବର୍ତ୍ତମାନ ହିଁ କହିଲି, ମନୋଜ ଦାସ ନା ଅଖିଳ ମୋହନ ପଟ୍ଟନାୟକ ନା ଫକୀରମୋହନ ସେନାପତି ନା ସୁରେନ୍ଦ୍ର ମହାନ୍ତି? କ'ଣ ହେବ? ମନୋଜ ଦାସ। କ'ଣ ହେବ? ମନୋଜ ଦାସ। 2 ନମ୍ବର କ'ଣ ଦେଇଛି ଦେଖିବା। କଇଁଚ କମ୍ବୁଗ୍ରୀବ କ'ଣ କରିବାକୁ ଆଶା କରୁଥିଲା? କଇଁଚ କମ୍ବୁଗ୍ରୀବ କ'ଣ କରିବାକୁ ଆଶା କରୁଥିଲା? ଖେଳିବା ପାଇଁ ନା ଚାରିଆଡ଼େ ବୁଲିବା ପାଇଁ ନା ଗୀତ ଗାଇବା ପାଇଁ ନା ନୃତ୍ୟ କରିବା ପାଇଁ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲି, ଚାରିଆଡ଼େ ବୁଲିବା ପାଇଁ। କ'ଣ ହେବ? ଚାରିଆଡ଼େ ବୁଲିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 3 ନମ୍ବର, ଦୂରାନ୍ତର ଅଜଣାକୁ ଜାଣିବାର ପିପାସା କାହାର ବଢ଼ି ଯାଇଥିଲା? ଦୂରାନ୍ତର ଅଜଣାକୁ ଜାଣିବାର ପିପାସା କାହାର ବଢ଼ି ଯାଇଥିଲା? ହଂସ ନା କଇଁଚ ନା ରାଜା ନା ରାଜଦୂତ? କ'ଣ ହେବ? ମନେ ରଖିବ ପିଲି, କ'ଣ ହେବ? କଇଁଚ। କ'ଣ ହେବ? କଇଁଚ ହେବ ଆନ୍ସର୍ ହେଲା। ହଂସ ଦୁଇଟିର ନାମ କ'ଣ ଥିଲା? ହଂସ ଦୁଇଟିର ନାମ କ'ଣ ଥିଲା? ସଙ୍କଟ ବିକଟ ନା ଅପସନ୍ 1, ରାମ ହରି ନା ଅପସନ୍ 2, ଜଙ୍ଗଲ ମଙ୍ଗଳ ନା ଅପସନ୍ 3, ଭଜନ ଓ ରାଜନ। କ'ଣ ହେବ? ସଙ୍କଟ ବିକଟ ହେବ ଆନ୍ସର୍। କ'ଣ ହେବ? ସଙ୍କଟ ବିକଟ। ତାପରେ ଆସିଲା 5 ନମ୍ବର ଦେଖିବା।
କଇଁଚକୁ ହଂସଦ୍ୱୟ କ'ଣ କହିଥିଲେ? କଇଁଚକୁ ହଂସଦ୍ୱୟ କ'ଣ କହିଥିଲେ? ଶୂନ୍ୟରେ ଥିବା ଯେ ମୁହଁ ଖୋଲିବା ନାହିଁ ନା, ବାଡ଼ିଟିକୁ ଦୃଢ଼ ଭାବରେ କାମୁଡ଼ି ଧରିବା ପାଇଁ ନା, ନାଚି ନାଚି ଯିବା ପାଇଁ ନା, ଖେଳି ଖେଳି ଯିବ ବୋଲି କହିଥିଲେ? 5 ନମ୍ବର କ'ଣ ହେବ ପିଲେ? ମନେ ରଖିବ, ଶୂନ୍ୟରେ ଥିବା ଯେ ମୁହଁ ଖୋଲିବେ ନାହିଁ। ବୁଝିଲେ ନାହିଁ? ଶୂନ୍ୟରେ ଥିବା ଯେ କ'ଣ କରିବନି? କେବେ ବି ମୁହଁ ଖୋଲିବେ ନାହିଁ। ଏଇଟା ଗୋଟେ ବଢ଼ିଆ କଥା ପିଲେ, ଶିଖିବା ପାଇଁ ଏଇଟା ଗୋଟେ ବଢ଼ିଆ କଥା। ଯେ ପର୍ଯ୍ୟନ୍ତ ତୁମମାନେ କିଛି କରିନ, ଯେଉଁ ପର୍ଯ୍ୟନ୍ତ ତୁମମାନଙ୍କର କାମ ସକ୍ସେସ୍ ହେଇନି, ସେ ପର୍ଯ୍ୟନ୍ତ କେବେ ବି ପାଟିରେ ମୁହଁ ଖୋଲିବ ନାହିଁ, ନହେଲେ ଗଲା। ଗୋଟେ କଥା ଅଛି କ'ଣ ଯେ ପାଟିରୁ ବଚନ ଫିଟିଗଲେ ଗଲା, ଆଉ ବନ୍ଧୁକରୁ ଗୁଳି ଫୁଟିଗଲେ ଗଲା। ସେଥିପାଇଁ ଶୂନ୍ୟ ଥିଲା ଯାକ କେବେ ବି କିଛି କାହାକୁ କହିବ ନାହିଁ। ମାଇଣ୍ଡ ଇଟ୍, ହେଲା। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ବଢ଼ିଆ ଦେଇଥିଲା। 5 ନମ୍ବର କ୍ୱେଶ୍ଚିନ୍ ଗଲା, ହେଲା। ଏବେ କ'ଣ କରିବା? 6 ନମ୍ବର, ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ସୂଚାଇଛନ୍ତି? ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ସୂଚାଇଛନ୍ତି? ଶିକାର ନା, ରାଜ ଉତ୍ସବ ନା, ଯୁଦ୍ଧ ନା, ବୈଦେଶିକ ଯାତ୍ରା? କ'ଣ ହେବ? ମନେ ରଖିବ, ଯୁଦ୍ଧ। କ'ଣ ହେବ? ଯୁଦ୍ଧ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ ନା, କମ୍ବୁଗ୍ରୀବ ନା, ମଣିଗ୍ରୀବ ନା ଶଙ୍ଖଗ୍ରୀବ? କ'ଣ ହେବ ଆନ୍ସର୍? ମନେ ରଖିବ ବୋଲି କମ୍ବୁଗ୍ରୀବ। କ'ଣ ହେବ? କମ୍ବୁଗ୍ରୀବ ହେବ ଆନ୍ସର୍। ତାପରେ ଆସିଲା 8 ନମ୍ବର, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରିନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରି ନଥିଲା? ଉଚ୍ଚାଭିଳାଷୀ ନା, ଉଚ୍ଚ ଆକାଂକ୍ଷା ନା, କଳ୍ପନା ଆଶ୍ରୟ ନା ଭାବପ୍ରବଣ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, ଉଚ୍ଚାଭିଳାଷୀ। କ'ଣ ହେବ? ଉଚ୍ଚାଭିଳାଷୀ ହେବ ଆନ୍ସର୍। ତାପରେ ଆସିଲା 9 ନମ୍ବର କ'ଣ ଅଛି? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ ନା, ଘାସ ଫୁଲରେ ନା, ମୃଦୁ ସମୀରଣରେ ନା ସବୁଜ ଉପତ୍ୟକାରେ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ ହେବ ମୃଦୁ ସମୀରଣରେ। କ'ଣ ହେବ? ମୃଦୁ ସମୀରଣରେ ହେବ କ'ଣ ଆନ୍ସର୍। ତାପରେ ଦେଖିବା 10 ନମ୍ବର କ'ଣ ଦେଇଛି। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆହା, ବୁଦ୍ଧୁ, ବୋକା ନା ମୂର୍ଖ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ କ'ଣ ହେବ? ବୁଦ୍ଧୁ। କ'ଣ ହେବ? ବୁଦ୍ଧୁ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ, କ'ଣ ଆନ୍ସର୍ ହେବ? ବିଚିତ୍ର। କ'ଣ ହେବ? ବିଚିତ୍ର। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ଠେକୁଆ ହେବ ନା ଶିଆଳ ହେବ ନା ଘୁଷୁରୀ ହେବ ନା ମଇଁଷି ହେବ? କ'ଣ ହେବ? ମନେ ରଖିବ ପିଲେ, ଘୁଷୁରୀ ହେବ। କ'ଣ ହେବ? ଘୁଷୁରୀ ହେବ ଆନ୍ସର୍। ତାପରେ ଦେଖିବା 13 ନମ୍ବର କ'ଣ ଦେଇଛି। ଦେଖ, 13 ନମ୍ବର କ'ଣ ଦେଇଛି ଦେଖ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି ନା, ଗଣ୍ଡା ନା, ଜଳହସ୍ତୀ ନା ଜିରାଫ? କ'ଣ ହେବ? ମନେ ରଖିବ ପିଲେ, ମଇଁଷି ହେବ। କ'ଣ ଆନ୍ସର୍? କ'ଣ ହେବ? ମଇଁଷି। 14 ନମ୍ବର କ'ଣ ଦେଇଛି ଦେଖିବା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପଟି ନା କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100 ନା, ଲକ୍ଷେ ନା, ଅୟୁତ ନା, ସହସ୍ର? କ'ଣ ହେବ? ସହସ୍ର। କ'ଣ ହେବ? ସହସ୍ର। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ?
କ'ଣ ହେବ ଆନ୍ସର୍? 1 ନମ୍ବର କ'ଣ ହେବ? ମନେ ରଖିବ ପିଲେ, ବିମୁଗ୍ଧ କଳ୍ପନା ଲୋକରେ ନା ବର୍ଷଣ ମୁଖରେ ସନ୍ଧ୍ୟାରେ ନା ସ୍ୱଚ୍ଛ ସରୋବରରେ ନା ସାତରଙ୍ଗୀ ଇନ୍ଦ୍ରଧନୁରେ? କ'ଣ ହେବ? ବିମୁଗ୍ଧ କଳ୍ପନା ଲୋକରେ ହେବ ଆନ୍ସର୍। କ'ଣ ହେବ? ବିମୁଗ୍ଧ କଳ୍ପନା ଲୋକରେ ହେବ କ'ଣ ଉତ୍ତର। ତାପରେ ଆସିଲା କ'ଣ? କେଉଁ ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେଉଁ ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ ନା ଶରତ ଋତୁ ନା ବସନ୍ତ ଋତୁ ନା ବର୍ଷା ଋତୁ? କ'ଣ ହେବ? ଶୀତ ଋତୁ ହେବ ନା ଶରତ ଋତୁ ହେବ ନା ବସନ୍ତ ଋତୁ ହେବ ନା ବର୍ଷା ଋତୁ ହେବ? କ'ଣ ହେବ? ବର୍ଷା ଋତୁ। କ'ଣ ହେବ? ବର୍ଷା ଋତୁ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତରୁ କିଏ କାମୁଡ଼ି ଧରିଥିଲା? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ବିକଟ ଓ କମ୍ବୁଗ୍ରୀବ ନା କମ୍ବୁଗ୍ରୀବ ଓ ସଙ୍କଟ ନା ବିକଟ ଓ ସଙ୍କଟ ନା ମଣିଗ୍ରୀବ ଓ ବିକଟ? 17 ନମ୍ବର ପିଲେ କ'ଣ ହେବ? ବିକଟ ଓ ସଙ୍କଟ ହେବ ଆନ୍ସର୍। କ'ଣ ହେବ? ବିକଟ ଓ ସଙ୍କଟ ହେବ ଆନ୍ସର୍। ତାପରେ 18 ନମ୍ବର କ'ଣ ଦେଇଛି? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ କହିଥିଲେ ନା ବିକଟ କହିଥିଲେ ନା କମ୍ବୁଗ୍ରୀବ କହିଥିଲେ ନା ଚିତ୍ରଗ୍ରୀବ କହିଥିଲେ? କ'ଣ ହେବ ଆନ୍ସର୍? ମନେ ରଖିବ ପିଲେ, ବିକଟ। କ'ଣ ହେବ? ବିକଟ କହିଥିଲେ। ତାପରେ ଆସିଲା କ'ଣ? 19 ନମ୍ବର କ'ଣ ଦେଇଛି ଦେଖିବା। ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ବଗ ନା କୋଇଲି ନା କାଉ ନା ଘର ଚଟିଆ? କ'ଣ ହେବ? ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା କହିଲେ ବଗ ହେବ ନା କୋଇଲି ହେବ ନା କାଉ ହେବ ନା ଘର ଚଟିଆ ହେବ? କେଉଁଟା ହେବ ରେ? ମନେ ରଖିବ ପିଲେ, କାଉ। କ'ଣ ହେବ? କାଉ ହେବ ଆନ୍ସର୍। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ଚିଲ ନା ବଗ ନା କାଉ ନା ବକ? କ'ଣ ହେବ ଆନ୍ସର୍? ଚିଲ ହେବ ନା ବଗ ହେବ ନା କାଉ ହେବ ନା ବକ ହେବ? କ'ଣ ହେବ ରେ? ମନେ ରଖିବ ପିଲେ, କାଉ। କାଉ କହୁଛି, ସରି, ହଁ, କାଉ ଆଗ ହେବ ଆନ୍ସର୍। କ'ଣ ହେବ? କାଉ। ଦୁଇଟା ଯାକ 19 ନମ୍ବର ହେଉ କି 20 ନମ୍ବର, ଆନ୍ସର୍ କ'ଣ ହେବ? କାଉ ହିଁ ହେବ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି ନା ଘର ଚଟିଆ ନା ଚିଲ ନା ବକ? ହଂସମାନେ ବିଶ୍ୱାସଘାତ ବୋଲି କିଏ କହିଛନ୍ତି? ବତାସି ନା ଘର ଚଟିଆ ନା ଚିଲ ନା ବକ? କେଉଁଟା ହେବ? ମନେ ରଖିବ ପିଲେ, ବକ। କ'ଣ ହେବ? ବକ ହେବ ଆନ୍ସର୍। ତାପରେ ଦେଖିବା 22 ନମ୍ବର କ'ଣ ଦେଇଛି। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠୁଥିଲା? ଝଟକି ଉଠୁଥିଲା। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ ନା ହଂସ ନା କଚ୍ଛପ ନା ମଇଁଷି? କ'ଣ ହେବ? ବିହଙ୍ଗ ହେବ ନା ହଂସ ହେବ ନା କଚ୍ଛପ ହେବ ନା ମଇଁଷି ହେବ? କ'ଣ ହେବ? କଚ୍ଛପ। କ'ଣ ହେବ? କଚ୍ଛପ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ, ପୁଣି କୋଶ୍ଚିନ୍ ପଢ଼ି ଦେଉଛି। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ ନା ଅମାଶୟ ନା ନିମୋନିଆ ନା ଗଣ୍ଠିବାତ? କ'ଣ ହେବ? ମନେ ରଖିବ ପିଲେ, କ'ଣ? ଗଣ୍ଠିବାତ। କ'ଣ ହେବ? ଗଣ୍ଠିବାତ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ ନା ପଙ୍ଗୁ ନା ବୁଦୁ ନା ଲୋଭୀ? କ'ଣ ହେବ? ଗର୍ବୀ ହେବ ନା ପଙ୍ଗୁ ହେବ ନା ବୁଦୁ ନା ଲୋଭୀ ହେବ? କ'ଣ ହେବ? ମନେ ରଖିବ, ବୁଦୁ। କ'ଣ ହେବ? ବୁଦୁ। ତାପରେ ଦେଖିବା 25 ନମ୍ବର କ'ଣ ଦେଇଛି। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗ ଥିବା କଥା ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତ୍କାର ବିହଙ୍ଗ ଥିବା କଥା ସେ କହିଥିଲେ? ନୀଳଗାଈ ନା ମଇଁଷି ନା ଗଣ୍ଡା ନା ଜଳହସ୍ତୀ? କ'ଣ ହେବ? ମଇଁଷି। କ'ଣ ହେବ? ମଇଁଷି। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି ନା ମନ୍ତ୍ରୀଙ୍କ ପଗଡ଼ି ନା ରାଜାଙ୍କ ଉତ୍ତରୀୟ ନା ମଖମଲ ଚାଦର? କ'ଣ ହେବ ପିଲେ? ଆନ୍ସର୍ ହେବ ମନ୍ତ୍ରୀଙ୍କ ପଗଡ଼ି। କ'ଣ ହେବ? ମନ୍ତ୍ରୀଙ୍କ ପଗଡ଼ି। ତାପରେ ଆସିଲା କ'ଣ ଦେଖିବା 27 ନମ୍ବର କୋଶ୍ଚିନ୍ର ଆନ୍ସର୍। କୋଶ୍ଚିନ୍ କ'ଣ ଦେଇଛି? ଆନ୍ସର୍ କହୁଛି 27 ନମ୍ବର କୋଶ୍ଚିନ୍ ପିଲେ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର ନା ଟ୍ରାକ୍ଟର ନା ଶଗଡ଼ ନା ମଟର ଗାଡ଼ି? କ'ଣ ହେବ ପିଲେ? ମନେ ରଖିବ ବୁଲଡୋଜର। କ'ଣ ହେବ? ବୁଲଡୋଜର ହେବ ଆନ୍ସର୍। କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ ଦୈନିକ କେତେ ସମୟ ଦେଉଥିଲେ? କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ ଦୈନିକ କେତେ ସମୟ ଦେଉଥିଲେ? 1 ଘଣ୍ଟା ନା 2 ଘଣ୍ଟା ନା ଘଣ୍ଟାଏ 2 ଘଣ୍ଟା ନା 3 ଘଣ୍ଟା? କ'ଣ ହେବ? ଅପସନ୍ 1 ହେବ ନା ଅପସନ୍ 2 ହେବ ନା ଅପସନ୍ 3 ହେବ ନା ଅପସନ୍ 4 ହେବ? କେଉଁଟା ହେବ ପିଲେ? ମନେ ରଖିବ ଯେ ଘଣ୍ଟାଏ 2 ଘଣ୍ଟା। କ'ଣ ହେବ? ଘଣ୍ଟାଏ 2 ଘଣ୍ଟା। ତାପରେ ଆସିଲା କ'ଣ? ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ସୂଚିତ କରିଛନ୍ତି? ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ସୂଚିତ କରିଛନ୍ତି? ଶିକାର ନା ବୈଦେଶିକ ସମ୍ପର୍କ ନା ରାଜୋତ୍ସବ ନା ଯୁଦ୍ଧ? କ'ଣ ହେବ? ମନେ ରଖିବ ପିଲେ, ଯୁଦ୍ଧ। ଆନ୍ସର୍ କ'ଣ ହେବ? ଯୁଦ୍ଧ। ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ, କିଏ କହିଛି? ପୁଣି ଆଉ ଥରେ ରିକାଲ୍ କରୁଛି କୋଶ୍ଚିନ୍। ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ, କିଏ କହିଛି? ସେନାପତି ନା ବିଦେଶୀ ରାଜଦୂତ ନା କବିରାଜ ଜ୍ୟୋତିଷ ନା ରାଜା? କ'ଣ ହେବ ପିଲେ? ମନେ ରଖିବ କ'ଣ ଆନ୍ସର୍ ହେବ? ବିଦେଶୀ ରାଜଦୂତ। କ'ଣ ହେବ? ବିଦେଶୀ ରାଜଦୂତ। 31 ନମ୍ବର କ'ଣ ଦେଇଛି ଦେଖ। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବ ମଣୋହି ନା ରାଜମଣୋହି ନା ସାଧାରଣ ମଣୋହି ନା ଜନମଣୋହି? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ରାଜମଣୋହି। କ'ଣ ହେବ? ରାଜମଣୋହି ହେବ ଆନ୍ସର୍। ତାପରେ ଆସିଲା କ'ଣ? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ ନା ହଂସ ନା କଚ୍ଛପ ନା ମଇଁଷି? କ'ଣ ହେବ? ମନେ ରଖିବ ପିଲେ, କଚ୍ଛପ। କ'ଣ ହେବ? କଚ୍ଛପ। ତାପରେ ଆସିଲା 33 ନମ୍ବର କ'ଣ ଦେଇଛି? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ ନା ଅମାଶୟ ନା ନିମୋନିଆ ନା ଗଣ୍ଠିବାତ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଗଣ୍ଠିବାତ। କ'ଣ ହେବ ପିଲେ? ଗଣ୍ଠିବାତ। ତାପରେ ଆସିଲା କ'ଣ 34 ନମ୍ବର, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ ନା ପଙ୍ଗୁ ନା ବୁଦୁ ନା ଲୋଭୀ? କ'ଣ ହେବ? ବୁଦୁ। କ'ଣ ହେଇଥିଲା? ବୁଦୁ। ତାପରେ ଆସିଲା 35 ନମ୍ବର, କେଉଁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ପୁଣି ଆଉଥରେ, କେଉଁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ ନା ଲୋଭୀ ନା ପୃଥୁଳକାୟ ନା ବୁଦୁ? କ'ଣ ହେବ? ମନେ ରଖିବ ପିଲେ, ବୁଦୁ। କ'ଣ ହେବ? ବୁଦୁ। ତାପରେ ଆସିଲା କ'ଣ? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି ନା ମନ୍ତ୍ରୀଙ୍କ ପଗଡ଼ି ନା ରାଜାଙ୍କ ଉତ୍ତରୀୟ ନା ମଖମଲ ଚାଦର? କ'ଣ ହେବ? ମନେ ରଖିବ ପିଲେ, ମନ୍ତ୍ରୀଙ୍କ ପଗଡ଼ି। କ'ଣ ହେବ? ମନ୍ତ୍ରୀଙ୍କ ପଗଡ଼ି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା, 37। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା?
ବୁଲଡୋଜର। କୋଶ୍ଚିନ୍ ରିପିଟ୍ କରିଛି ପିଲାମାନେ, ପୁଣି ଆଉଥରେ ପଢ଼ିଦେବ। ବୁଲଡୋଜର ନା ଟ୍ରାକ୍ଟର ନା ଶଗଡ଼ ନା ମଟର ଗାଡ଼ି? କ'ଣ ହେବ? ବୁଲଡୋଜର। କ'ଣ ହେବ? ବୁଲଡୋଜର। ତାପରେ ଆସିଲା 38 ନମ୍ବର, କ'ଣ ଦେଇଛି? ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ପୁଣି ଆଉଥରେ ରିକାଲ୍ କରିଦେଉଛି। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି ନା ହଳେ ନା ଗୋଟିଏ ନା ପାଞ୍ଚଟି? କ'ଣ ହେବ? ମନେ ରଖିବ ପିଲି, ହଳେ। କ'ଣ ହେବ? ହଳେ ହେବ ଆନ୍ସର୍। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ'ଣ ଦେଇଛି ଦେଖିବା। 39 ନମ୍ବର, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର ନା ବୈଦେଶିକ ସମ୍ପର୍କ ନା ରାଜ ଉତ୍ସବ ନା ଯୁଦ୍ଧ? କ'ଣ ହେବ? ଯୁଦ୍ଧ ହେବ ଆନ୍ସର୍। କ'ଣ ହେବ? ଯୁଦ୍ଧ। ତାପରେ ଆସିଲା 40 ନମ୍ବର, କ'ଣ ବୁଲଡୋଜର ଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ମାଡ଼ି ମାଡ଼ି ମକଚି ନିସ୍ତବ୍ଧ କରିଦେଲା? ପୁଣି ଆଉ ଥରେ ରିକାଲ୍ କରୁଛି। କ'ଣ ବୁଲଡୋଜର ଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଇଥିଲା? ଆକାଶରୁ କଚ୍ଛପର ପତନ 1 ନମ୍ବର, ଚୁପ୍ ହେବା ପାଇଁ ରାଜାଙ୍କ ଧମକ, ରନ୍ଧା କଚ୍ଛପ ହସ୍ତେ ପାଚକର ପ୍ରବେଶ, କାନ୍ଦି କାନ୍ଦି ରାଜା ମୁଁ ବି ବୁଦ୍ଧୁ ବୋଲି କହିବା। କ'ଣ ହେବ? ଅପସନ୍ 1 ହେବ ନା ଅପସନ୍ 2 ହେବ ନା ଅପସନ୍ 3 ହେବ ନା ଅପସନ୍ 4 ହେବ? କ'ଣ ହେବ ପିଲି? ମନେ ରଖିବ, ଅପସନ୍ 2ଟା ହେବ ଆନ୍ସର୍। କ'ଣ? ଚୁପ୍ ହେବା ପାଇଁ ରାଜାଙ୍କ ଧମକ। କ'ଣ? ଚୁପ୍ ହେବା ପାଇଁ ରାଜାଙ୍କ ଧମକ। ତାପରେ ଆସିଲା 41 ନମ୍ବର, କ'ଣ ଦେଇଛି ଦେଖିବା। 41, 41 ଦେଖ ପିଲି। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ସଙ୍କଟ ନା ବିକଟ ନା ମର୍କଟ ନା ସୁଗ୍ରୀବ? କ'ଣ ହେବ? ସଙ୍କଟ ହେବ। କ'ଣ ହେବ? ସଙ୍କଟ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ ନା ବଗ ନା କାଉ ନା ବକ? କ'ଣ ହେବ? ମନେ ରଖିବ ବୋଲି କାଉ। କ'ଣ ହେବ? କାଉ। ତାପରେ ଆସିଲା 43 ନମ୍ବର, କ'ଣ ଦେଇଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି ନା ଘରଚଟିଆ ନା ଚିଲ ନା ବକ? କ'ଣ ହେବ? ବକ ହେବ ଆନ୍ସର୍। ତାପରେ ଆସିଲା 44, ସ୍ୱଚ୍ଛ ସରୋବର ସବୁଜ ଉପତ୍ୟକା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା, କାରଣ ସେ ଥିଲା ଡେସ୍। ପୁଣି ଆଉଥରେ ରିକାଲ୍ କରୁଛି। ସ୍ୱଚ୍ଛ ସରୋବର ସବୁଜ ଉପତ୍ୟକା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା, କାରଣ ସେ ଦୁରାନ୍ତ ପିପାସୀ ନା ଉଚ୍ଚାଭିଳାଷୀ ନା ନୀରସ ହୃଦୟ ନା କଳ୍ପନା ବିଳାସୀ? କ'ଣ ହେବ? ମନେ ରଖିବ ପିଲି ଯେ ଉଚ୍ଚ ଅଭିଳାଷୀ। କ'ଣ ହେବ? ଉଚ୍ଚ ଅଭିଳାଷୀ। 45 କ'ଣ ଦେଇଛି ଦେଖିବା। କିଏ ଗୀତ ବୋଲି ପାରୁଥିବା ଗଛଲତା ଓ ମେଘମାଳା ଭିତରୁ ଝରି ଆସୁଥିବା ସାତରଙ୍ଗୀ ନଦୀର ଅଜବ ଦୃଶ୍ୟ ଦେଖେ? ପୁଣି ଆଉଥରେ ରିକାଲ୍ କରୁଛି। କିଏ ଗୀତ ବୋଲି ପାରୁଥିବା ଗଛଲତା ଓ ମେଘମାଳା ଭିତରୁ ଝରି ଆସୁଥିବା ସାତରଙ୍ଗୀ ନଦୀର ଅଜବ ଦୃଶ୍ୟ ଦେଖେ? ଅପସନ୍ ଏ କ'ଣ ଅଛି? ବିକଟ। ଅପସନ୍ ବି ଅଛି କ'ଣ? ସଙ୍କଟ। ଅପସନ୍ ସି ଅଛି କମ୍ବୁଗ୍ରୀବ। ଅପସନ୍ 4 ଅଛି ବା ଡି ଅଛି କ'ଣ? ହୟଗ୍ରୀବ। କ'ଣ ହେବ ଆନ୍ସର୍ ପିଲେ? ମନେ ରଖିବ କ'ଣ? କମ୍ବୁଗ୍ରୀବ। କ'ଣ ହେବ? କମ୍ବୁଗ୍ରୀବ। ତାପରେ ଆସିଲା 46 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଦେଖ। କେଉଁ ପରୀକ୍ଷା ସଫଳ ବୋଲି କୁହାଯାଇଛି? କେଉଁ ପରୀକ୍ଷା ସଫଳ ବୋଲି କୁହାଯାଇଛି? ହଂସଦ୍ୱୟ ଦୂର ଦୂରାନ୍ତର କାହାଣୀ କହି କଚ୍ଛପର ମନୋରଞ୍ଜନ କରିଛନ୍ତି। ଇତିହାସରେ ପ୍ରଥମ କଚ୍ଛପର ମହାକାଶଚାରୀ ହେବା। କଚ୍ଛପ ଓ ହଂସଦ୍ୱୟ ପରସ୍ପର ମଧ୍ୟରେ ବନ୍ଧୁତା ପ୍ରତିଷ୍ଠା କରିବା। 4 କ'ଣ? ହଂସମାନେ କଚ୍ଛପକୁ ଅର୍ଦ୍ଧକ୍ରୋଶ ଯାଏ ଆକାଶରେ ଉଡ଼ାଇବା। କ'ଣ ହେବ ପିଲେ? ମନେ ରଖିବ, ଅପସନ୍ 4 ହେବ ଆନ୍ସର୍। କ'ଣ? ହଂସମାନେ କଚ୍ଛପକୁ ଅର୍ଦ୍ଧକ୍ରୋଶ ଯାଏ ଆକାଶରେ ଉଡ଼ାଇବା। ଇଏ ଥିଲା ପିଲେ ତୁମର ଯେ ଚାରୋଟି ଗଳ୍ପର କ'ଣ ଥିଲା? MCQ ଥିଲା।
ଚାରିଟି ଗଳ୍ପରୁ ମୁଁ ସାରିଦେଲି। ଗୋଟେ କ'ଣ? ସଭ୍ୟ ଜମିଦାର। ଆଉ ଗୋଟେ କ'ଣ? ରୂପନାରାୟଣ ଶାହା। ଆଉ ଗୋଟେ କ'ଣ? ପତାକା ଉତ୍ତୋଳନ। ତାପରେ ଆସିଲା ଆକାଶ କଇଁଚ। ତମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। ତୁମେ ପଢ଼ିବା ସଙ୍ଗେ ସଙ୍ଗେ ତୁମ ସାଙ୍ଗସାଥି ମଧ୍ୟ ପାଠ ପଢ଼ି ପାରିବେ। Thank you, bye.